ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପିଲାମାନେ ନମସ୍କାର, ପ୍ରଣାମ। ଆଜି ଆପଣମାନଙ୍କର ଯେଉଁ chapter A Tiger in the House, ଗୋଟେ ବହୁତ ହି ବଢ଼ିଆ ଆପଣମାନଙ୍କର ନନ୍ ଡିଟେଲ୍ ଷ୍ଟୋରି। ତ ତାକୁ ପିଲାମାନେ ବଢ଼ିଆ ଭାବରେ ଆମେ ଆଜି ତାକୁ ଡିସ୍କସନ୍ କରିବା। ବଢ଼ିଆ ଷ୍ଟୋରିଟେ ପିଲାମାନେ, ଓକେ। ତ କେମିତି ଭାବରେ ଗୋଟେ ଟାଇଗରକୁ ଗ୍ରାଣ୍ଡ ଫାଦର ଜଣେ ଲୋକ ପାଇକି ନିଜ ଘରକୁ ଆଣୁଛନ୍ତି, ତାପରେ କେମିତି ଭାବରେ ସେ କ'ଣ ଖାଇକି କେମିତି ଭାବରେ ଘରେ ସେ ତାଙ୍କର ବଢ଼ୁଛି, ତାପରେ ତାକୁ ଗୋଟେ ଜୁକୁ ପିଲାମାନେ, କାରଣ ଡେ ବାଇ ଡେ, କାରଣ ଆଟ୍ the end ଜଣଙ୍କର ନେଚର ପିଲାମାନେ ଯେଉଁଟା ପ୍ରକୃତି, ଯେଉଁଟା ପ୍ରକୃତି ନୈବ ମୁଚ୍ୟତେ। ତେଣୁକରି ଯେଉଁ କଥାରେ ଅଛି ନା, ତମେ ସାପକୁ ଯେତେ କ୍ଷୀର ଦେଲେ ବି ସାପ ଲାଷ୍ଟରେ ପିଲାମାନେ କୌଣସି ନା କୌଣସି ଯଦି କୋଉଠି ଟିକେ ଭୁଲଚୁକ ହେଇଗଲା, ସେ ଭାଇ ଚୋଟ ମାରିବ। ତେଣୁକରି ପ୍ରକୃତି ନୈବ ମୁଚ୍ୟତେ, ତେଣୁକରି ସେଥିରେ ଆମେ ତାକୁ ଦୋଷ ଦେଇପାରିବା ନାହିଁ। ତେଣୁକରି ଡେ ବାଇ ଡେ ଯେତେବେଳେ ପିଲାମାନେ ଟିମୋଦି ବା ଟାଇଗର ଯେଉଁଟାକୁ ଆମେ କହୁଛନ୍ତି, ଟାଇଗର କବ୍ ପିଲାମାନେ ଥିଲା, ସିଏ ବଡ଼ ହେଇଛି, ସିଏ ଧୀରେ ଧୀରେ ଫେରୋସିୟସ୍, ଭୟଙ୍କର ତାର ରୂପ ପିଲାମାନେ ଗ୍ରାଣ୍ଡଫାଦର ଆଣ୍ଡ ତାଙ୍କ ସହିତ ଅଥର ସେମାନେ ଦେଖିବା ପାଇଁ ପାଇଛନ୍ତି। ତେଣୁକରି ତାପରେ ପିଲାମାନେ ତାକୁ କ'ଣ କରାଯାଇଛି ନା, ଟିମୋଦିକୁ, ସେଇ ଟାଇଗର କବ୍ ଯାହାର ନାଁ ପିଲାମାନେ ଟିମୋଦି, ତାକୁ ଟ୍ରାନ୍ସଫର କରାଯାଇଥିଲା ଜୁକୁ। ତ ତା ରିଲେଟେଡ୍ ଆପଣମାନଙ୍କର ଏ ଷ୍ଟୋରିଟି ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ପିଲାମାନେ, ସମସ୍ତେ ଭଲ ଭାବରେ ଏ ଷ୍ଟୋରିକୁ I Hope ପଢ଼ିଥିବ। ବହୁତ ସୁନ୍ଦର ଷ୍ଟୋରିଟେ ଏବଂ ଏ ଷ୍ଟୋରିକୁ ଡିଟେଲି ପିଲାମାନେ ଆମେ ଡିସ୍କସନ୍ କରିଦେବା କ୍ୱେଶ୍ଚନ୍ ମାଧ୍ୟମରେ, ଏମସିକ୍ୟୁଜ୍ ମାଧ୍ୟମରେ। ଆଣ୍ଡ ଆପଣମାନେ ଭଲସେ ପିଲାମାନେ ପଢ଼ନ୍ତୁ, ଯେମିତି ଇଂଲିଶରେ ଆପଣମାନଙ୍କର ଏମସିକ୍ୟୁଜ୍ରେ ଫ୍ରେଣ୍ଡସ୍ 50 ଆଉଟ୍ ଅଫ୍ 50 ଆପଣମାନେ ସ୍କୋର କରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବାନି, ଡାଇରେକ୍ଟଲି କ୍ୱେଶ୍ଚନକୁ ଯିବା। ଓକେ, ପ୍ରଥମ କ୍ୱେଶ୍ଚନ ଆପଣମାନେ ଦେଖିପାରୁଥିବେ ଅଛି, ସେ ଦେଲା କ'ଣ? At night Timothy slept. Timothy କୋଉଠି ପିଲାମାନେ ରାତିରେ ଶୋଉଥିଲା? ଓକେ, ଇଏ ଆପଣମାନଙ୍କର ଫିଲ୍ ଇନ୍ the blanks କରିଦିଅନ୍ତୁ। In the drawing room, in the cook's quarters, in the bedroom, in the garden's quarter. କୋଉଠି ଟିମୋଦି ପିଲାମାନେ ଶୋଉଥିଲା? ଯୋଉ ଚାପ୍ଟର ଆପଣମାନଙ୍କର ଏ ଟାଇଗର ଆଣ୍ଡ ମନେ ରଖନ୍ତୁ ପିଲାମାନେ, ଇଏ ହେଲା ଆପଣମାନଙ୍କର ପ୍ରଥମ non detail, A Tiger in the House. Okay, ଘରେ ଗୋଟେ ଟାଇଗରକୁ କେମିତି ପିଲାମାନେ ଘରେ ଗୋଟେ ଟାଇଗର କବ୍, ଯାହାର ନାଁ ପିଲାମାନେ ଇଏ କିଏ ପିଲାମାନେ? ଇଏ ହେଉଛି ଗୋଟେ ଟାଇଗର କବ୍। ବହୁତ ହି ବଢ଼ିଆ ଷ୍ଟୋରିଟେ ପିଲାମାନେ, ଯେମିତି ଆପଣମାନଙ୍କର ବୁଝିଲା ଭଳିଆ, ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ଇଣ୍ଟରେଷ୍ଟିଂ ଷ୍ଟୋରି। ଗୋଟେ ଟାଇଗର କବ୍କୁ ରାଇଟରଙ୍କର, ଅଥରଙ୍କର, ଲେଖକଙ୍କର ଯେଉଁ ଗ୍ରାଣ୍ଡଫାଦର ପିଲାମାନେ ପାଇଛନ୍ତି ଗୋଟେ ଜଙ୍ଗଲରେ, ସେ ଜଙ୍ଗଲର ନେମ୍ କ'ଣ ତାକୁ ଯାଇକି ଭଲ ଭାବରେ ଦେଖନ୍ତୁ। ତ ପାଇକି ତାକୁ ଘରକୁ ଆଣିଛନ୍ତି। And that tiger or Timothy, ତାକୁ ନେମ୍ ପିଲାମାନେ ଦିଆଯାଇଛି ଟିମୋଦି। କିଏ ଦେଇଥିଲେ ନା ତାଙ୍କର ଗ୍ରାଣ୍ଡ ମଦର। ଓକେ, ଗ୍ରାଣ୍ଡ ଫାଦର ପାଇକି ଆଣିଲେ ଘରକୁ ଟିମୋଦିକୁ ଜଙ୍ଗଲରୁ। ତାପରେ ତାର ନେମ୍ ପିଲାମାନେ ସେ ଟାଇଗର କବ୍ର ନାଁ ଟିମୋଦି ବୋଲି ତାକୁ ତାର ଗ୍ରାଣ୍ଡ ମଦର ଦେଇଛନ୍ତି। And the tiger cub was completely brought after or brought up କୋଉଥିରେ ପିଲାମାନେ ନା ଇନ୍ ମିଲ୍କ। ଓକେ, କ୍ଷୀର ପିଇକି ପିଲାମାନେ ପ୍ରଥମେ ପ୍ରଥମେ ତାକୁ କ୍ଷୀର ଦେଲେ, ତାପରେ ଧୀରେ ଧୀରେ ତାର ଯାହା ବି ଫୁଡ୍ସ ରହିଲା ତାକୁ ଦେଲେ। ତ ସେଇ ଯେଉଁ କଥା ପିଲାମାନେ ତାଙ୍କ ଘରେ, ତେଣୁକରି ଏ ଟପିକ୍ର ନାଁ ପିଲାମାନେ, ଷ୍ଟୋରିର ନାଁ ହେଉଛି A Tiger in the House. That means how a tiger, କେମିତି ଭାବରେ ଗୋଟେ ଟାଇଗରକୁ ଅଥରଙ୍କର ଗ୍ରାଣ୍ଡ ଫାଦର ପାଇକି ଆଣିଲେ, କେତେ ଦିନ ଘରେ ରହିଲା ପରେ ତାପରେ ତାର ଦୁଇ ଜଣ କମ୍ପାନିୟନ ମଧ୍ୟ ତାଙ୍କ ଘରେ ପିଲାମାନେ ଥିଲେ। ସେ ଦୁଇ ଜଣ କମ୍ପାନିୟନ କିଏ? ଗୋଟେ ଥିଲା ମଙ୍କି ପିଲାମାନେ, ତାର ନାଁ ଥିଲା ଟୋଟୋ, ଆଉ ଗୋଟେ ପପି ପିଲାମାନେ ଥିଲା, ତାର ନାଁ କ'ଣ? ଆପଣମାନେ କମେଣ୍ଟ ବକ୍ସରେ ମୋତେ ଆନ୍ସର ଲେଖନ୍ତୁ, ସେ ପପିର ନାଁ କ'ଣ? ଦୁଇ ଜଣ କମ୍ପାନିୟନ, ଦୁଇ ଜଣ ସାଙ୍ଗ ମଧ୍ୟ ଏଠି ଟାଇଗର କବ୍ ପାଇଲା। ପ୍ରଥମେ ପ୍ରଥମେ ଏଇ ଯେଉଁ ଛୋଟ ଟାଇଗର କବ୍ଟା ପିଲାମାନେ ଛୋଟ ଥିଲା, ବାଘ ଛୋଟ ଛୁଆଟେ, ତେଣୁକରି ସିଏ ଯେତେବେଳେ ସେ ଯେଉଁ ପପିକୁ, କୁକୁରକୁ ଦେଖୁଥିଲା ତାଙ୍କ ଘର, ଇଏ ଡରି ଯାଉଥିଲା, ମାନେ ବାଘ ଡରି ଯାଉଥିଲା କୁକୁରକୁ ପ୍ରଥମେ ପ୍ରଥମେ ଛୋଟ ଛୁଆ ଯେତେବେଳେ ଥିଲା ଦେଖିକି। ବଟ୍ ଧୀରେ ଧୀରେ ୟାର ନେଚର ପିଲାମାନେ ଯେଉଁଟାକ ଯାହାର ନେଚର ପିଲାମାନେ ସେ ଜିନିଷଟାକୁ ଧୀରେ ଧୀରେ ଅଟୋମେଟିକାଲି ଡେଭଲପ୍ ହବ। ତ ପ୍ରଥମ କ୍ୱେଶ୍ଚନ ପିଲାମାନେ, ସେ ଯେଉଁ ଆଟ୍ ନାଇଟ୍, ରାତିରେ ପିଲାମାନେ ଟିମୋଥି କୋଉଠି ଶୋଉଥିଲା? ଡ୍ରଇଂ ରୁମ୍ରେ ଶୋଉଥିଲା ନା କୁକ୍ସ କ୍ୱାର୍ଟରରେ ଶୋଉଥିଲା, ଯେଉଁ ରୋଷେଇଆର କ୍ୱାର୍ଟରରେ, ନା ବେଡରୁମ୍ରେ ଶୋଉଥିଲା, ନା ଇନ୍ the gardens quarter, ନା ପିଲାମାନେ ଗାର୍ଡେନର କ୍ୱାର୍ଟରରେ ରହୁଥିଲା? ତ ସିମ୍ପଲ କଥା ପିଲାମାନେ, ଆପଣମାନେ ଜାଣିଛନ୍ତି ଆନ୍ସର ହେବ ପିଲାମାନେ ନୋ ଡାଉଟ୍ ଆପଣମାନଙ୍କର ଅପସନ୍ ନମ୍ବର ବି, ଯୋଉଟାକି in the cook's quarter. Drawing room ନୁହଁ ପିଲାମାନେ, ବେଡରୁମ୍ ନୁହଁ କିମ୍ବା ଗାର୍ଡେନ୍ସ କ୍ୱାର୍ଟର ନୁହଁ। That is ତାଙ୍କର ଯେଉଁ କୁକ୍ ରହିଥିଲା, ସେ କୁକ୍ର ରୋଷେଇଆର କ୍ୱାର୍ଟରରେ ବାଘ ଛୁଆଟି ପିଲାମାନେ ଶୋଉଥିଲା, that is Timothy. Chalo. The grandfather wanted to see the superintendent of the zoo about Timothy's dash. ଏବଂ ମନେ ପକାଅ ପିଲାମାନେ, ଯେତେବେଳେ ସେ ଟିମୋଦିକୁ କ'ଣ କରିଛନ୍ତି, କିଛି ଦିନ ୟାକୁ ଘରେ ପିଲାମାନେ ପଶିଲା ପରେ ଟିମୋଦିକୁ ଯେତେବେଳେ ଧୀରେ ଧୀରେ ବଡ଼ ହେଇଛି, ତାକୁ ଜୁରେ ପିଲାମାନେ ଗୋଟେ ଚିଡ଼ିଆଖାନାରେ ଯାଇକି ଗ୍ରାଣ୍ଡଫାଦର ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଏବଂ ଯେତେବେଳେ ସେ ପୁଣି ତାର ଛାଡ଼ିବାର 6 ମାସ ପରେ ଯେତେବେଳେ ଲକ୍ଷ୍ନୌକୁ ଯାଇଛନ୍ତି ଗ୍ରାଣ୍ଡଫାଦର, ସେ ଯାଇଛନ୍ତି, ତାଙ୍କର ଇଚ୍ଛା ହେଇଛି, ଯେହେତୁ ଗୋଟେ ପଶୁ ପିଲାମାନେ ଆମର ଗୋଟେ ମାନେ କ'ଣ ପଶିଥିବା ପଶୁଟେ ଆମ ସହିତ ଜଣେ ମିଶିକି ଅଛି, ତେଣୁକରି ନିହାତି କିଛି ଦିନ ପରେ ଯେତେବେଳେ ଆମେ ସେ ଏରିଆକୁ ଯିବା ବା ଆମର କେହି ଜଣେ ସାଙ୍ଗ ପିଲାମାନେ ଯାହା ସହିତ ଆମେ ବହୁତ ଏବେ ସାଙ୍ଗ ହେଉଛନ୍ତି, ସପୋଜ ଏବେ ଆପଣମାନେ ଦଶମ ଶ୍ରେଣୀ ଅଛନ୍ତି, ଏବେ ଯାହା ସହିତ ସାଙ୍ଗ ହେଉଛନ୍ତି ପ୍ଲସ୍ ଟୁରେ ପିଲାମାନେ, ଆପଣ ତାଠାରୁ ସେପାରେଟ୍ ହେଇଗଲେ, ତ ଯେତେବେଳେ ବି ଆପଣମାନେ ପରବର୍ତ୍ତୀ ସମୟରେ ତା ସହିତ ଦେଖାହେବ ବା ତାଙ୍କ ଗାଁକୁ ଯିବେ, ଓକେ, ତ ସେତେବେଳେ ଡେଫିନେଟଲି ତାଙ୍କ ଗାଁକୁ ଗଲା ମାନେ, ସେ ଏରିଆକୁ ଗଲା ମାନେ ତା ଆପଣଙ୍କୁ ଇଚ୍ଛା ହେବ ଯେ ଯାଇ ଟିକେ ସାଙ୍ଗଟାକୁ ଦେଖା କରିକି ଆସିବି। ତ ଇଏ ମଧ୍ୟ ପିଲାମାନେ କ'ଣ ହେଇଛି, ଦେଖା କରିବା ପାଇଁ ଗଲେ, ଯାଇ ଟିକେ ଟିମୋଦି କେମିତି ଅଛି, ଓକେ, କେମିତି ତାକୁ କେଜ୍ରେ ରଖିଛନ୍ତି, କ'ଣ ସେ ଫୁଡ଼ିଂ ତାର ଖାଇବା ଠିକ୍ଠାକ୍ ହେଉଛି କି ନାହିଁ, ଯାଇକି ଟିକେ ଦେଖିକି ଆସେ। ଯେତେବେଳେ ଦେଖିବା ପାଇଁ ଯାଇଛନ୍ତି, ସେତେବେଳେ ପିଲାମାନେ ସେ ସୁପରିଟେଣ୍ଡେଣ୍ଟକୁ ସେ ଜୁର ମଧ୍ୟ ଦେଖା କରିଥିଲେ। କୋଉଥିପାଇଁ ସେ ସୁପରିଟେଣ୍ଡେଣ୍ଟକୁ ପିଲାମାନେ ଜୁର ଦେଖା କରିଥିଲେ, ତାର କାରଣ ପଚାରୁଛି। The grandfather wanted to see the superintendent of the zoo about Timothy's, ଟିମୋଦିସ୍ର କୋଉଥିପାଇଁ ପିଲାମାନେ? ୱେଲବିଙ୍ଗ, ତାର ଭଲ ପାଇଁ, ସିରିୟସ୍ ଇଲନେସ୍ ପାଇଁ, ତାର ଦେହ ଖରାପ ଥିଲା ବହୁତ ଜୋର ଟିମୋଦିର, ସେଥିପାଇଁ ଦେଖା କଲେ କି ଜଣଉଥିଲେ ସୁପରିଟେଣ୍ଡେଣ୍ଟକୁ, ନା transfer to another cage away from the leopard। ନା ଲିଓପାର୍ଡ ଇଏ ଯେଉଁ ପିଲାମାନେ କେଜ୍ରେ ଥିଲା, ଯେଉଁ କେଜ୍ରେ, ଯଦି ଏଇ କେଜ୍ରେ ପିଲାମାନେ ଏଇଠି ଆପଣମାନଙ୍କର ଟିମୋଦି ଅଛି, ତା ପାଖ କେଜ୍ରେ ପିଲାମାନେ ଆପଣମାନେ ପଢ଼ିଥିବେ ଷ୍ଟୋରିରେ, ଏଇଠି ଗୋଟେ କ'ଣ ଥିଲା? ଲିଓପାର୍ଡ ଥିଲା ପିଲାମାନେ, ଗୋଟେ ଫେରୋସିୟସ୍ ଲିଓପାର୍ଡ ଥିଲା। ଏବଂ ଇଏ ଟିକେ ଟିକେରେ ପିଲାମାନେ କ'ଣ ହେଉଥିଲା? ଲିଓପାର୍ଡ ପିଲାମାନେ ୟାକୁ ଯେହେତୁ ଆଟାକ୍ କରିବାକୁ ପିଲାମାନେ ପଳେଇ ଆସୁଥିଲା ବା ପାଖରେ ଗୋଟେ ବହୁତ ଜୋରସେ ଗର୍ଜନ କରୁଥିଲା, ସାଉଣ୍ଡ କରୁଥିଲା। ସୋ ତେଣୁକରି ଏଇ ଯେଉଁ ଜିନିଷଟାକୁ ଫିଲ୍ କରିପାରିଥିଲେ କ'ଣ, ଯେତେବେଳେ ଦେଖା କରିବା ପାଇଁ ଗଲେ କିଏ ନା ଆପଣଙ୍କର ଟିମୋଦିକୁ ଦେଖା କରିବା ପାଇଁ ଯେତେବେଳେ ଗ୍ରାଣ୍ଡଫାଦର ଗଲେ, ତେଣୁକରି ସେ ସୁପରିଟେଣ୍ଡେଣ୍ଟକୁ ଦେଖା କଲେ ପିଲାମାନେ ଏଇଥିପାଇଁ, ଭାଓଲେଣ୍ଟ ବିହେଭିଅର ପାଇଁ ଟିମୋଦିର ନୁହଁ, ଟିମୋଦିର ସିରିୟସ୍ ଇଲନେସ୍ ପାଇଁ ନୁହଁ, ୱେଲବିଙ୍ଗ ତାର ଭଲ ପାଇଁ ଦେଖା କରିନଥିଲେ। That is to transfer to another cage away from the leopard। A leopard ଠାରୁ ଟିକେ ଦୂରକୁ ଆଉ ଦୂରେଇକି ଆଉ ଗୋଟେ କେଜ୍ରେ କାହାକୁ, ଆମ ଟିମୋଦିକୁ ରଖିଦିଅନ୍ତୁ। ସେଥିପାଇଁ ପିଲାମାନେ ଗ୍ରାଣ୍ଡଫାଦର ଯାଇଥିଲେ କାହା ପାଖକୁ? ସୁପରିଟେଣ୍ଡେଣ୍ଟ ପାଖକୁ, ଯେତେବେଳେ ସେ ଜୁକୁ ଭିଜିଟ୍ କରିବା ପାଇଁ ଯାଇଛନ୍ତି ଆଫ୍ଟର 6 ମନ୍ଥ। ଓକେ, କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। The grandfather decided to transfer Timothy to a zoo when, କେତେବେଳେ ପିଲାମାନେ? ସେ ତ ଘରକୁ ଆଣିକି ରଖିଥିଲେ ଟିମୋଦିକୁ, ଜଙ୍ଗଲରେ ପାଇଥିଲେ ଡେହରା ଜଙ୍ଗଲରେ, ବଟ୍ ଘରକୁ ବି ଆଣିଲେ। ବଟ୍ କାହିଁକି ପିଲାମାନେ ପରବର୍ତ୍ତୀ ସମୟରେ ସେ ଚିନ୍ତା କଲେ ଯେ ନାଇଁ ନାଇଁ, ବର୍ତ୍ତମାନ this is time to transfer Timothy into a zoo? Okay, ତ ଏହାକୁ କାହିଁକି ଗୋଟେ ଜୁକୁ ପିଲାମାନେ ନେଇକି ରଖିଦେବା ଉଚିତ, କାହିଁକି ଗୋଟେ ଜୁକୁ ଟ୍ରାନ୍ସଫର କରିବା ଦରକାର, ସେ ଜିନିଷ ପିଲାମାନେ। The grandfather decided to transfer Timothy to a zoo when, କେତେବେଳେ ପିଲାମାନେ, କେତେବେଳେ ସେ ଡିସାଇଡ୍ କଲେ ଯେ ନା ନା, ଆମେ କ'ଣ କରିବା, ଟିମୋଦିକି ପିଲାମାନେ ଗୋଟେ ଜୁକୁ କ'ଣ କରିବା, ଟ୍ରାନ୍ସଫର କରିଦେବା। ତାକୁ ଏତେ ଭଲ ପାଉଥିଲେ, ତାଙ୍କ ଘରେ ପିଲାମାନେ ରଖିଥିଲେ, ତାର ଦି ଜଣ କମ୍ପାନିୟନ ବି ସାଙ୍ଗ ବି ହେଇଯାଇଥିଲେ ତାଙ୍କର ମଙ୍କିକୁ, ତାଙ୍କର ପପି ପିଲାମାନେ। ତେଣୁକରି କାହିଁକି ଏତେ ସବୁ ଜିନିଷ ପରେ କାହିଁକି ପିଲାମାନେ, ସିଏ ବି ତ ଗୋଟେ ତାଙ୍କ ଫ୍ୟାମିଲିର ମେମ୍ବର ଭଳିଆ ଥିଲା ନା, ତାହେଲେ କାହିଁକି ତାକୁ ଡିସାଇଡ୍ କଲେ ଗ୍ରାଣ୍ଡଫାଦର, ନାଇଁ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆମେ ଟିମୋଦିକୁ କ'ଣ କରିବା ନା ଗୋଟେ ଜୁକୁ ପିଲାମାନେ ଚିଡ଼ିଆଖାନାକୁ ଟ୍ରାନ୍ସଫର କରିଦେବା? ଆନ୍ସର କୁହ ପିଲାମାନେ। ଦେଖ, he was about 6 months old, କାରଣ ତାର ଏଜ୍ ମାତ୍ର ପିଲାମାନେ କ'ଣ 6, ମାତ୍ର 6 ମାସର ସେ ହେଇଥିଲା। He began to stalk Mohammad about the house। ସେ ପିଲାମାନେ ମହମ୍ମଦକୁ ପଛରେ ଦୌଡ଼େଇବା ଏବଂ ଆଟାକ୍ କରିବା ଆରମ୍ଭ କରିଦେଲା ଘରେ। ମହମ୍ମଦ କିଏ ପିଲାମାନେ? ତାଙ୍କର କୁକ୍। ମହମ୍ମଦ କିଏ ନା କୁକ୍ ପିଲାମାନେ। ଏଇ ମହମ୍ମଦର କ୍ୱାର୍ଟରରେ ପିଲାମାନେ, କୁକ୍ସର କ୍ୱାର୍ଟରରେ ପ୍ରଥମେ ପ୍ରଥମେ ଟିମୋଦିକୁ ସେମାନେ ଶୋଉଥିଲେ। He grew steadily less friendly। ଧୀରେ ଧୀରେ ପିଲାମାନେ ସେ ବଢ଼ିବା ସହିତ ଏମାନଙ୍କ ସହିତ ଲେସ୍ ଫ୍ରେଣ୍ଡଲି ହବାରେ ଲାଗିଲା। ସେଥିପାଇଁ ନା he attacked and killed chickens in the poultry house। ନା ଏଇଥିପାଇଁ ପିଲାମାନେ ଯେ ସେ ଯେହେତୁ ଆଟାକ୍ କଲା ଏବଂ ସବୁ ଚିକେନ୍ସ ଗୁଡ଼ାକ ପୋଲ୍ଟ୍ରି ହାଉସ୍ର ମାରିଦେଲା, ସେଥିପାଇଁ ପିଲାମାନେ। ତାହେଲେ ଆନ୍ସର ପିଲାମାନେ ଏଠି ଆପଣମାନଙ୍କର ହବ କ'ଣ? ନୋ ଡାଉଟ୍ ପିଲାମାନେ, ଆନ୍ସର ଆପଣମାନଙ୍କର ଇଏ ମଧ୍ୟ ଗୋଟେ ରିଜନ୍ ପିଲାମାନେ ନୁହଁ, କାରଣ ସିମ୍ପଲ କଥା ପିଲାମାନେ, he began to stalk Mohammad about the house। Okay, ସେ ଯେଉଁ ମହମ୍ମଦ ପଛରେ ଗୋଡ଼େଇବା ଷ୍ଟାର୍ଟ କଲା, କାରଣ ତାର ନେଚର ପିଲାମାନେ କ'ଣ? ମାଂସ ଖାଇବା। ତେଣୁକରି ଅବଭିୟସଲି ପିଲାମାନେ ସେ ଯେକୌଣସି କ'ଣ ହ୍ୟୁମାନ୍ ବିଙ୍ଗ ଦେଖିଲେ ତା ପଛରେ ଗୋଡ଼େଇବ। ତେଣୁକରି ସବୁଠାରୁ ତାଙ୍କର ଯେଉଁଟା କୁକ୍ ଯିଏ ଥିଲା ପିଲାମାନେ, ଯେହେତୁ ତା କ୍ୱାର୍ଟରରେ ପ୍ରଥମେ ପ୍ରଥମେ ତାକୁ ଆଣିକି ଶୋଉଥିଲେ, ତା ପଛରେ ସେ ଗୋଡ଼େଇବା ଷ୍ଟାର୍ଟ କଲା। ତ ଆନ୍ସର ପିଲାମାନେ ଆପଣମାନଙ୍କର that is 3 number B, he began to stalk Mohammad about the house। Clear? ବୁଝିପାରୁଛ ପିଲାମାନେ ସମସ୍ତେ? ସମସ୍ତେ ଏଗୁଡ଼ା ଷ୍ଟୋରି ଗୁଡ଼ା ପିଲାମାନେ ଭଲସେ ପଢ଼ିବ, ଆରାମସେ ବୁଝିପାରିବ। The grandfather decided to transfer Timothy to a zoo କେତେବେଳେ ପିଲାମାନେ ଗ୍ରାଣ୍ଡଫାଦର ଡିସାଇଡ୍ କଲେ? ଇଏ ଥିଲା ଆପଣମାନଙ୍କର, ୱାନ୍ ସେକେଣ୍ଡ ପିଲାମାନେ। ଆଚ୍ଛା, ଇଏ ଗଲା 3 number question. Again one second, okay, ସେ କ୍ୱେଶ୍ଚନଟା ପିଲାମାନେ ରିପିଟ୍ ହେଇଯାଇଛି ଆପଣମାନଙ୍କର 3 ନମ୍ବର କ୍ୱେଶ୍ଚନ। ଇଏ ପିଲାମାନେ ଏଗେନ୍ ଏଇଟା ଦୁଇଥର ଆପଣମାନଙ୍କର ଏଠି ରିପିଟ୍ ହେଇଯାଇଛି। ତ ଆନ୍ସର ପିଲାମାନେ ଥିଲା ଆପଣମାନଙ୍କର କୋଉଟା ଯେତେବେଳେ that is he began to stalk Mohammad about the house। ଇଏ ଥିଲା ପିଲାମାନେ ଆପଣମାନଙ୍କର 3 ନମ୍ବର କ୍ୱେଶ୍ଚନର ଆନ୍ସର, ଅପସନ୍ ନମ୍ବର ବି। ଆମେ ଡିସ୍କସନ୍ କରିକି ଆସିଲେ। Where did grandfather find the small mongrel monkey? କୋଉଠାରେ ପିଲାମାନେ? ସେଇଭଳିଆ ସେ ଯେଉଁ ସ୍ମଲ୍ ମଙ୍ଗରେଲ ମଙ୍କି ଥିଲା, ଯାହାର ନାଁ ପିଲାମାନେ କ'ଣ? ଟଟୋ। ଏମାନେ ସବୁ କାହା ପୂର୍ବରୁ ଆସିଥିଲେ? ଟିମୋଦି। କାରଣ ଇଏ ହେଉଛନ୍ତି ଜଣେ animal lover। The author's grandfather was an animal lover। ଜଣେ ପିଲାମାନେ ଆନିମଲ୍ସ ମାନଙ୍କୁ, ପଶୁମାନଙ୍କୁ, ୱାଇଲ୍ଡ ଲାଇଫକୁ ଭଲ ପାଉଥିବା ମଣିଷ ଥିଲେ। ତେଣୁକରି ତା ପୂର୍ବରୁ Timothy ଆସିବା ପୂର୍ବରୁ ତାଙ୍କ ଘରେ ଗୋଟେ ପପି ଥିଲା, ଗୋଟେ ପିଲାମାନେ ମାଙ୍କଡ଼କୁ ବି ସେ ପାଇକି ଆଣିଥିଲେ। ତ ଯାହାର ପିଲାମାନେ ନାଁ ଥିଲା ଆପଣଙ୍କର କ'ଣ? ଟୋଟୋ, I think Toto. ତ where did grandfather find the small mongrel monkey? କୋଉଠି ପିଲାମାନେ ସେ ଏ ଯେଉଁ ସ୍ମଲ୍ ମଙ୍ଗ୍ରେଲ ମଙ୍କିକୁ ଗ୍ରାଣ୍ଡଫାଦର ପାଇକି ଆଣିଲେ? ନିୟର ଏ ଟ୍ରି, ଗୋଟେ ଗଛ ପାଖରେ ପିଲାମାନେ, ଅନ୍ the road, road ଉପରେ, ଅନ୍ the roof ନା ଅଣ୍ଡର the table? କୋଉଠି ପିଲାମାନେ? ଆନ୍ସର ସମସ୍ତଙ୍କର ଦେଖିବି ଚାଟ୍ ବକ୍ସରେ। ସମସ୍ତେ ଫ୍ରେଣ୍ଡସ୍ ଆନ୍ସର କରନ୍ତୁ। ବଢ଼ିଆ କ୍ୱେଶ୍ଚନଟେ, କିଛି ବି ନାହିଁ ଏ କ୍ୱେଶ୍ଚନଟେ, ଇଜିଲି ଆପଣମାନେ ଆନ୍ସର କରିପାରିବେ। ଜଲ୍ଦି ପିଲାମାନେ ଆନ୍ସର କର କ୍ୱିକଲି। କ'ଣ ହବ? ତ ସିମ୍ପଲ କଥା ପିଲାମାନେ, ଆପଣମାନେ ଜାଣିଛନ୍ତି, that is near a tree ପିଲାମାନେ ନୁହଁ, ଅନ୍ the roof ନୁହଁ, ଅଣ୍ଡର the table ନୁହଁ, that is ଆପଣମାନଙ୍କର ଅନ୍ the road. ତ ଗୋଟେ ରୋଡ୍ ଉପରେ ପିଲାମାନେ ପାଇକି, ରୋଡ୍ ଉପରୁ ପାଇକି ଆପଣମାନଙ୍କର ଗ୍ରାଣ୍ଡଫାଦର ସ୍ମଲ୍ ମଙ୍ଗ୍ରେଲ ପପିକୁ ନେଇକି ଆସିଥିଲେ। ଚାଲ, whenever Timothy growled, grandfather him across, grandfather dash him, ଏଠି ଡ୍ୟାସ୍ ପିଲାମାନେ ବ୍ଲାଙ୍କ ରହିବ, him across the mouth, which was his old way of keeping him quiet. ଯେତେବେଳେ ବି ଟିମୋଥି ପିଲାମାନେ ଗର୍ଜନ କରିବା ଷ୍ଟାର୍ଟ ହଉଥିଲା, ଓକେ, ଯେମିତି ବାଘ ଗୋଟେ ଜେନେରାଲ ବାଘଟେ ପିଲାମାନେ ସାଉଣ୍ଡ କରିବ, that is ଗ୍ରୋଲ୍ଡ ପିଲାମାନେ। ଗ୍ରାଣ୍ଡଫାଦର କ'ଣ କରୁଥିଲେ ପିଲାମାନେ? ଡାଇରେକ୍ଟଲି ବହିରୁ ପିଲାମାନେ, ଡାଇରେକ୍ଟଲି ଏ ଲାଇନଟି ଆପଣମାନଙ୍କର ଡାଇରେକ୍ଟ ଲାଇନଟା ଆପଣମାନଙ୍କର କ'ଣ ବୁକ୍ରୁ ପିଲାମାନେ, ଓକେ, ବହିରୁ। ତେଣୁକରି ଭଲ ଭାବରେ ବହୁତ ଟାଇମ୍ରେ ସେ କରୁଛି କ'ଣ, ପଏମ୍ ହେଲା, ପ୍ରୋଜ୍ ହେଲା କିମ୍ବା ଆପଣମାନଙ୍କର ଷ୍ଟୋରି ହେଲା, ତାର ଡାଇରେକ୍ଟଲି ପିଲାମାନେ ଲାଇନ୍ ଗୁଡ଼ାକ ମଧ୍ୟ ବ୍ଲାଙ୍କ କରିକି ପକେଇ ଦେଉଛି ଗୋଟେ ୱାର୍ଡକୁ ଏବଂ ଅପସନ୍ ଆପଣମାନଙ୍କୁ ଦେଇ ଦେଉଛି। ତ ଆନ୍ସର ପିଲାମାନେ ଏଠି ଆପଣମାନଙ୍କର ହବ କ'ଣ? ସିମ୍ପଲ କଥା ପିଲାମାନେ, ଷ୍ଟ୍ରୋକ୍ଡ, ସ୍ମାକ୍ଡ, ଟିକ୍ଡ, ଷ୍ଟେଟ୍, ବିଟ୍। ସେ ତାଙ୍କୁ ବାଡ଼ଉନଥିଲେ ପିଲାମାନେ। ସିମ୍ପଲି ଗ୍ରାଣ୍ଡଫାଦର ଷ୍ଟ୍ରୋକ୍ଡ ହିମ୍ ନୁହଁ ପିଲାମାନେ, ଟିକ୍ଡ ହିମ୍ ନୁହଁ, that is smacked across the mouth, okay, which was his old way of keeping him quiet. ତ ଅପସନ୍ ନମ୍ବର ପିଲାମାନେ କୋଉଟା? Option number B. ଚାલો next, who gave milk to Timothy in a feeding bottle? ଏବଂ ଟିମୋଥି ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲା, କେମିତି ପିଲାମାନେ ବଢ଼ିଲା, କ'ଣ ପ୍ରଥମେ ତାର ମୁଖ୍ୟ ଜିନିଷ ଖାଇବା ଜିନିଷ ପିଲାମାନେ ଟିମୋଥିକୁ ସେମାନେ ଦେଉଥିଲେ କ'ଣ ନା ପିଲାମାନେ ମିଲ୍କ ଦେଉଥିଲେ। ଯେତେବେଳେ ଟାଇଗର କବ୍ ଥିଲା ପିଲାମାନେ, ଛୋଟ ଥିଲା ଯେତେବେଳେ ନୂଆ ନୂଆ ତାକୁ ପାଇକି ଆଣିଥିଲେ ଜଙ୍ଗଲରୁ ଗ୍ରାଣ୍ଡଫାଦର, ତ ସେତେବେଳେ ପିଲାମାନେ କିଏ ତାକୁ ଦେଉଥିଲେ? ଓକେ, ଫିଡିଂ ବଟଲରେ milk, grandmother, grandfather, the author, Mohammad ଯିଏକି ତାଙ୍କର କୁକ୍ ଥିଲେ। ଆନ୍ସର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ସମସ୍ତଙ୍କର ଆନ୍ସର ଦେଖିବି ଚାଟ୍ ବକ୍ସରେ। କିଛି ବି ନାହିଁ କ୍ୱେଶ୍ଚନରେ। ଗ୍ରାଣ୍ଡ ମଦର ଦେଉଥିଲେ କି? ନୋ ପିଲାମାନେ। ଗ୍ରାଣ୍ଡ ଫାଦର ନୁହଁ, ଅଥର ନୁହଁ, that is ପିଲାମାନେ ଆପଣମାନଙ୍କର କ'ଣ? ମହମ୍ମଦ ଦ କୁକ୍। ମହମ୍ମଦ ପିଲାମାନେ କ'ଣ କରୁଥିଲେ? ଏସବୁ ଜିନିଷ ତାକୁ କ'ଣ ଦେଉଥିଲେ, ଓକେ, ତାକୁ ନେଇକି ଯୋଉଟାକି ଆପଣମାନଙ୍କର କ'ଣ, that is milk ଦେବା କଥା। Who gave milk to Timothy in a feeding bottle? Simple କଥା ପିଲାମାନେ, ଏ କ୍ୱେଶ୍ଚନଟି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି, ରିପିଟ୍ ହେଇଯାଇଛି ଏଗେନ୍। That is ଆପଣଙ୍କର ମହମ୍ମଦ। ଆପଣମାନେ ଭଲସେ ପଢ଼ିଥିବେ ମହମ୍ମଦ କ'ଣ କରୁଥିଲା, ରେଗୁଲାରଲି ଟିମୋଥିକୁ କ୍ଷୀର ଦେଉଥିଲା ଏବଂ ତାର କ୍ୱାର୍ଟରରେ ମଧ୍ୟ ଟିମୋଥି ପିଲାମାନେ ନୂଆ ନୂଆ ଯେତେବେଳେ ଆସିଲା, ଗ୍ରାଣ୍ଡଫାଦର ନେଇକି ଆସିଲେ ଘରକୁ, ସେ ଶୋଉଥିଲା ମଧ୍ୟ କାହା ସହିତ? ସେଇ ଯେଉଁ ମହମ୍ମଦର କ୍ୱାର୍ଟରରେ ପିଲାମାନେ, କୁକ୍ସର କ୍ୱାର୍ଟରରେ ଶୋଉଥିଲା। Okay, Toto was bold enough to dash. ଏବଂ ଟୋଟୋ ବହୁତ ବୋଲ୍ଡ ଥିଲା, ସାହସୀ ଥିଲା ପିଲାମାନେ। ନାଇଁ, ବୋଲ୍ଡ ଏନଫ୍, ବୋଲ୍ଡ ମିନ୍ସ ପିଲାମାନେ କ'ଣ, ଯୋଉଟାକି କରେଜିୟସ୍ ଆପଣମାନେ କହିପାରିବେ, ସାହସୀ ପିଲାମାନେ କହିପାରିବେ। Okay, to pull Timothy by the tail, ଟିମୋଥିକୁ ଟେଲ୍ରେ ଲାଞ୍ଜରେ ଟାଣିବା ପାଇଁ ବହୁତ ସାହସୀ ଥିଲା। Dance in front of Timothy, Timothy ଫ୍ରଣ୍ଟରେ ପିଲାମାନେ ଡ୍ୟାନ୍ସ କରିବା ପାଇଁ। Sit on Timothy's back, ଟିମୋଥିର ବ୍ୟାକ୍ରେ ପିଲାମାନେ ବସି ପଡ଼ୁଥିଲା ନା ଗ୍ରିନ୍ ଆଟ୍ ଟିମୋଥି। ଓକେ, ତାହେଲେ ପିଲାମାନେ ଆନ୍ସର କ'ଣ ହେବ? ସମସ୍ତଙ୍କର ଆନ୍ସର ଚାଟ୍ ବକ୍ସରେ ପିଲାମାନେ ଦେଖିବି, ଆନ୍ସର କରିବେ ସମସ୍ତେ। କିଛି ବି ନାହିଁ ଏ କ୍ୱେଶ୍ଚନରେ। ଦେଖନ୍ତୁ, ସିମ୍ପଲ କଥା, ଇଏ କରୁଥିଲା କ'ଣ? ଟୋଟୋ ଯୋଉ ମଙ୍କି ଛୁଆଟେ ଥିଲା, ସିଏ ଭାଇ କ'ଣ କରୁଥିଲା? ସେ ଜାଣେ, ସେ କ'ଣ କରୁଥିଲା ନା ଏଇ ଯୋଉ ଟାଇଗର କବ୍ ଟିମୋଥି ପିଲାମାନେ ରହିଲା, ତାର ଲାଞ୍ଜକୁ ଧରିକି ପିଲାମାନେ କ'ଣ କରୁଥିଲା? ପୁଲ୍ କରୁଥିଲା, ଟାଣି ଦେଉଥିଲା। So pull Timothy by the tail. ତ ଇଏ ହେଉଛି ଆନ୍ସର ପିଲାମାନେ, ଅପସନ୍ ନମ୍ବର ଏ। ଚାଲ, Timothy stalking Mohammad about the house looked like his being in playful mood, flying into a rage, villainous intent, being in a jovial mood. Jovial means ପିଲାମାନେ ଆନନ୍ଦିତ, ଖୁସି। Timothy stalking Mohammad about the house looked like his. ଏବଂ ଯେତେବେଳେ ଟିମୋଥି ପିଲାମାନେ କ'ଣ କରୁଥିଲା, ଆମେ ଗୋଟେ କ୍ୱେଶ୍ଚନ ପଢିକି ଆସିଲେଣି। ଟିମୋଥି ଯେତେବେଳେ ପିଲାମାନେ କାହା ପଛରେ? ମହମ୍ମଦ ପଛରେ ପିଲାମାନେ ଗୋଡ଼ଉଥିଲା। ମହମ୍ମଦ ପଛରେ ଯେତେବେଳେ ପିଲାମାନେ ଗୋଡ଼ଉଥିଲା, stalking Mohammad about the house, Mohammad ପଛରେ, ସେ କୁକ୍ ଥିଲା ମହମ୍ମଦ, ତାଙ୍କ ଘର ରୋଷେୟା, ତା ପଛରେ ପିଲାମାନଙ୍କୁ ଧୀରେ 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 ଏମିତି ବଡ଼ ହେଲା, ମହମ୍ମଦ ପଛରେ ଗୋଡ଼େଇବା ଷ୍ଟାର୍ଟ ହେଲା। ତ ଇଏ ଯୋଉ ମହମ୍ମଦ ପଛରେ ଗୋଡ଼େଇବା ଷ୍ଟାର୍ଟ କଲା, ଷ୍ଟକିଂ, ତ ସେଇଟା କେମିତି ପିଲାମାନେ ସେଥିରୁ ଜଣା ପଡ଼ିଯାଉଥିଲା ଯେ କ'ଣ ୟାକୁ ମାଂସ ଦରକାର ଖାଇବା ପାଇଁ, ଯୋଉଟାକି ଗୋଟେ ବାଘର ପିଲାମାନେ, ଯୋଉଟାକି ଆପଣଙ୍କର ଗୋଟେ ନେଚର। ତେଣୁକରି ବିଇଙ୍ଗ ଇନ୍ ପ୍ଲେଫୁଲ୍ ମୁଡ୍ ପିଲାମାନେ ନୁହଁ, ଫ୍ଲାଇଂ ଇନ୍ ଟୁ ଏ ରେଜ୍ ନୁହଁ, ଜୋଭିଆଲ ମୁଡ୍ ନୁହଁ, ତାର ଖୁସିର ମୁଡ୍କୁ ଦେଖନ୍ତୁ, that is ଭିଲେନିୟସ୍ ମୁଡ୍କୁ। ସେଇଥିପାଇଁ this is the reason ପିଲାମାନେ why grandfather ଯେତେବେଳେ ଦେଖିଲେ ଯେ ନା ନା, ୟା ଭିତରେ କ'ଣ ସେଇ ଯେଉଁ ନେଚର ତାର ଧୀରେ ଧୀରେ ଡେଭଲପ୍ କଲାଣି ୟାର ଗ୍ରୋଥ ସହିତ, ତେଣୁକରି ୟାକୁ ବର୍ତ୍ତମାନ ଠିକ୍ ହେବ ନାହିଁ ଘରେ ରଖିବାଟା, ତେଣୁକରି ୟାକୁ କ'ଣ କରିବା, କେଜ୍କୁ ପିଲାମାନେ ଟ୍ରାନ୍ସଫର କରିଦେବା, ତେଣୁ ଜରି ଜୁକୁ ଟ୍ରାନ୍ସଫର କରିଦେବା। ତେଣୁକରି ସେ ତାଙ୍କୁ ଜୁକୁ ଲେଟର ଟାଇମ୍ରେ ଟ୍ରାନ୍ସଫର କରିଦେଲେ। ବୁଝିପାରିଲ? ମହମ୍ମଦ ୱାଜ୍ ଗ୍ରାଣ୍ଡ ଫାଦର୍ସ କ'ଣ? ମହମ୍ମଦ ପିଲାମାନେ ଗ୍ରାଣ୍ଡ ଫାଦରଙ୍କର କ'ଣ ଥିଲା? Servant, caretaker, gardener, cook. Simple କଥା ପିଲାମାନେ, ମହମ୍ମଦ କୁକ୍ ଥିଲା ପିଲାମାନେ, ଗାର୍ଡେନର ନୁହଁ, କେୟାର ଟେକର ନୁହଁ କିମ୍ବା ସର୍ଭ୍ୟାଣ୍ଟ ବି ନୁହଁ। ଅପସନ୍ ନମ୍ବର ଡି ଆପଣମାନଙ୍କର ଏଠି କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। The grandfather's old way of keeping Timothy whenever he growled was dash. ଯୋଉ ଗ୍ରାଣ୍ଡ ଫାଦର ପିଲାମାନଙ୍କର ଯୋଉ old way of keeping Timothy, ଟିମୋଦିକୁ ପିଲାମାନେ କ'ଣ କେମିତି ପିଲାମାନେ ସେ ଟିମୋଦିକୁ ଶାନ୍ତ କରୁଥିଲେ, କ'ଣ କରୁଥିଲେ? ଯେତେବେଳେ ଟିମୋଦି କ'ଣ କରୁଥିଲା ନା ଗ୍ରୋଲ୍ଡ କରିବା, ସାଉଣ୍ଡ କରିବା, ଗର୍ଜନ କରିବା ପିଲାମାନେ ଷ୍ଟାର୍ଟ କରୁଥିଲା। ଟୁ ଷ୍ଟ୍ରୋକ୍ his forehead, ତାର ଫରହେଡ୍କୁ ପିଲାମାନେ ଷ୍ଟ୍ରୋକ୍ କରୁଥିଲେ ନା ଆପଣମାନଙ୍କର friends, to put both his hands around his head, ଦୁଇଟା ସାରା ହାତକୁ ତାର ହେଡ୍ ଚାରିପଟେ ପିଲାମାନେ ରଖୁଥିଲେ। To smack him across the mouth, ନା ତାଙ୍କର ମାଉଥରେ ପିଲାମାନେ ସ୍ମାକ୍ କରୁଥିଲେ ନିଜର ହାତକୁ ଟିମୋଦିର ମାଉଥରେ। ଆନ୍ସର ପିଲାମାନେ କ'ଣ ହେବ? ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ତ ସିମ୍ପଲ କଥା ପିଲାମାନେ, ଏଇଟା ଆମେ ଅଲରେଡ଼ି ଦେଖିକି ଆସି ସାରିଲେଣି। ହ୍ୟାଣ୍ଡ ନୁହଁ, ଷ୍ଟ୍ରୋକ୍ his forehead ନୁହଁ, that is to smack him across the mouth, ଏମିତି କରିକି ତାକୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଥିଲେ। This is the point. Option C. Timothy was glad to have the tempting diet of, Timothy ଆନନ୍ଦିତ ଥିଲା ପିଲାମାନେ ଟେମ୍ପଟିଂ ଡାଏଟ୍ କ'ଣ ଖାଇବା ପାଇଁ, of milk, raw mutton and cod liver oil, pigeons and rabbit ନା ପିଲାମାନେ ଚିକେନ୍। ଆନ୍ସର କରନ୍ତୁ ସମସ୍ତେ, ବଢ଼ିଆ କ୍ୱେଶ୍ଚନ୍, କିଛି ବି ନାହିଁ ଏଥିରେ, ଇଜିଲି ଆପଣମାନେ ଆନ୍ସର କରିପାରିବେ। ତ ସିମ୍ପଲ କଥା ପିଲାମାନେ, ଆପଣମାନଙ୍କର ଏଠି କ'ଣ that is milk ନା ର ମଟନ୍। ଯେତେବେଳେ ପ୍ରଥମେ ପ୍ରଥମେ ଟିମୋଦି ପିଲାମାନେ ଆସିଥିଲା ଘରକୁ, ଟାଇଗର କବ୍ ଯେତେବେଳେ ଛୋଟ ଥିଲା ସେତେବେଳେ he was completely brought up on milk. Milk ତାକୁ ପିଲାମାନେ ସେତେବେଳେ ଦିଆଯାଉଥିଲା ଏବଂ ତାଙ୍କୁ ମିଲ୍କ ରେଗୁଲାରଲି ଦେଉଥିଲା କିଏ ନା ତାଙ୍କର ଯେଉଁ କୁକ୍ ପିଲାମାନେ ମହମ୍ମଦ ରହିଲା, ସିଏ ପିଲାମାନେ ତାଙ୍କୁ ରେଗୁଲାରଲି କ'ଣ କରୁଥିଲା ଆପଣମାନଙ୍କର ମିଲ୍କ ପିଇବା ପାଇଁ ଦେଉଥିଲା। ବଟ୍ ଡେ ବାଇ ଡେ ପିଲାମାନେ ହେଲା କ'ଣ, ସେ ଟେମ୍ପଟିଂ ଡାଏଟ୍, ଓକେ, ଗ୍ଲାଡ୍ ଖୁସି ହେଇଯାଉଥିଲା, ମିଲ୍କ, ର ମଟନ୍ କିମ୍ବା କଡ୍ ଲିଭର ଅଏଲ୍ ନୁହଁ, that is ପିଲାମାନେ pigeons and rabbits. Option number C. Option number my dear friends କୋଉଟା କହ? ଅପସନ୍ ନମ୍ବର ସି ହେଉଛି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଚାଲ, who name the tiger cub Timothy? ଟିମୋଦିକୁ ପିଲାମାନେ ଯୋଉ ଟାଇଗର କବ୍ର ନାଁଟା ପିଲାମାନେ ଟିମୋଦି କିଏ ଦେଇଥିଲା? ରସ୍କିନ୍ ବଣ୍ଡ ମାନେ ଯିଏ author A Tiger in the ହାଉସ୍ର, ରସ୍କିନ୍ ବଣ୍ଡସ୍ ଫାଦର, ତାଙ୍କର ମଦର ନା ଗ୍ରାଣ୍ଡ ମଦର? ଆନ୍ସର କ'ଣ ହେବ ପିଲାମାନେ? ସମସ୍ତଙ୍କ ରେସ୍ପନ୍ସ ବହୁତ ବଡ଼, ପ୍ରଥମରୁ କହିଦେଇଛି। ଗ୍ରାଣ୍ଡ ଫାଦର ନେଇକି ଆସିଥିଲେ ଘରକୁ ଏବଂ ତାକୁ ନାଁ ପିଲାମାନେ ଟିମୋଦି ଦେଇଥିଲା କିଏ? ତାଙ୍କର ଗ୍ରାଣ୍ଡ ମଦର। ତ ଅପସନ୍ ନମ୍ବର ପିଲାମାନେ କୋଉଟା କହ? ଅପସନ୍ ନମ୍ବର ଆପଣମାନଙ୍କର ଡି ହେଉଛି ଏଠି କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନକୁ। Where according to the zoo keeper had the tiger that grandfather was stroking and slapping been trapped a month before? ତ କୋଉଠାରେ ପିଲାମାନେ ସେ କହୁଛି according to the zoo keeper, zoo keeper ଅନୁସାରେ had the tiger that grandfather was stroking and slapping been trapped a month before? କୋଉ ଜାଗାରେ ପିଲାମାନେ ସେ ଟାଇଗର ଯାହାକୁ କ'ଣ ଗ୍ରାଣ୍ଡଫାଦର ଷ୍ଟ୍ରୋକ୍ କରୁଥିଲେ, ସ୍ଲାପିଂ କରୁଥିଲେ, ତାକୁ ପାଇକି ଆଣିଛନ୍ତି, ମାସେ ଆଗରୁ ପାଇକି ଆଣିକି ରଖିଛନ୍ତି। କାରଣ ଦେଖ ହେଇଛି କ'ଣ, ଇଏ ଛାଡ଼ିଦେଲେ କାହାକୁ? ଟିମୋଦିକୁ। କିଛି ସମୟ ପରେ ଯେତେବେଳେ ଦେଖିଲେ ତାର ଭିଲେନିୟସ୍ ଇଣ୍ଟେନସନ୍ ଧୀରେ ଧୀରେ ବାହାରୁଛି, ଦେଖାଯାଉଛି, ଯେତେବେଳେ ସେ ମହମ୍ମଦ ପଛରେ ଗୋଡ଼ଉଛି, ମାଂସ ଲୋଭୀ ହେଲାଣି, ତେଣୁକରି ପିଲାମାନେ ତାକୁ କ'ଣ କଲେ, ନେଇକି ଜୁରେ ସେ ଛାଡ଼ିଦେଲେ। ଏବଂ 6 ମାସ ପରେ ଯେତେବେଳେ ପିଲାମାନେ ସେ ଭିଜିଟ୍ କରିବା ପାଇଁ ଯାଇଛନ୍ତି, ସେଠି ଯାଇକି କ'ଣ ଯୋଉ କେଜ୍ରେ ପିଲାମାନେ ଟିମୋଦିକି ଛାଡ଼ିକି ଆସିଥିଲେ, ଇଏ ଭାବିଲେ ଯେ ସେଇ କେଜ୍ରେ ଟିମୋଦି ହିଁ ଥିବ। ତେଣୁକରି ସେ କେଜ୍ରେ ପିଲାମାନେ ଯେତେବେଳେ ଯାଇକି ଇଏ ହାତ ମାରୁଛନ୍ତି ବା ଟିମୋଦିକୁ କ'ଣ ମାନେ ଇଣ୍ଡିକେସନ୍ ଦେଉଛନ୍ତି, ସାଇନ୍ ଦେଉଛନ୍ତି, ଚିହ୍ନି ପାରୁଛୁ କି ନାହିଁ ମୋତେ ବୋଲି, ତ ସେଇ ଟାଇମ୍ରେ ପିଲାମାନେ ହେଇଛି କ'ଣ, ସେ କିନ୍ତୁ ସେ ଜାଗାରେ ସେ କେଜ୍ରେ ବର୍ତ୍ତମାନ 6 ମାସ ହେଇଗଲାଣି ଆଉ ଟିମୋଦି ନାହିଁ, ଇନଷ୍ଟିଡ୍ ଅଫ୍ ଟିମୋଦି ଆଉ ଜଣେ ପିଲାମାନେ ଅଛି। ତ ସେଇଟା ପିଲାମାନେ this one, okay, where according to the zoo keeper. ଏବଂ ତାକୁ ପରବର୍ତ୍ତୀ ସମୟରେ ପିଲାମାନେ ସେ ଜୁ କିପର, ସେ ଜୁର ଜୁ କିପର କହିଛି ନା ନା ସାର୍, ଇଏ ଆପଣଙ୍କର ଟିମୋଦି ନୁହଁ, ଇଏ ଆପଣଙ୍କର ଟାଇଗର ନୁହଁ, ଆପଣ ଛାଡ଼ିକି ଯାଇଥିବା ଟାଇଗର ବା ଟାଇଗର କବ୍ ଟିମୋଦି ଇଏ ନୁହଁ। ପରେ ଗ୍ରାଣ୍ଡ ଫାଦର ଶକ୍ ହେଇଛନ୍ତି, ଆରେ ଭାଇ ମୁଁ ତ ଯାଇକି ୱାଜ ଷ୍ଟ୍ରୋକିଂ ଆଣ୍ଡ ସ୍ଲାପିଂ, ମୁଁ ତ ଯାଇକି କ'ଣ ତା ସହିତ ଗେଲ ହଉଛି ସେ ବାର ପାଖରେ, କେଜ୍ର ବାର ପାଖରେ ଛିଡ଼ା ହେଇକି ଟିମୋଦି ଭାବିକି। ତ ତାହେଲେ ସେଇ ଯୋଉ ଟାଇଗରଟିକୁ ପିଲାମାନେ କୋଉଠୁ ପାଇକି ଆସିଥିଲେ? ଇନ୍ the ଫରେଷ୍ଟରୁ ମାସେ ପୂର୍ବରୁ, ନା ଇନ୍ the hills ପିଲାମାନେ, ଅନ୍ the valley, ନା on the river bank? Answer ପିଲାମାନେ କ'ଣ ହବ? ସମସ୍ତେ ଆନ୍ସର କରନ୍ତୁ, ବୁଝିପାରିଥିବେ କ୍ୱେଶ୍ଚନଟା ନା? ସିମ୍ପଲ କଥା ପିଲାମାନେ, ଆନ୍ସର ହେଉଛି ଆପଣମାନଙ୍କର that is in the hills ପିଲାମାନେ, ପାହାଡ଼ ଅଞ୍ଚଳରୁ ତାକୁ ପାଇକି ସେ ବାଘକୁ ଆଣିଛନ୍ତି। At first Timothy the puppy appear to be quite dash. ପ୍ରଥମେ ପ୍ରଥମେ ଟିମୋଦି ପିଲାମାନେ, ଯେଉଁ ପପି ଥିଲା, ଛୋଟ କୁକୁର ଛୁଆ, ଆପିୟର ଟୁ ବି କ୍ୱାଇଟ୍ କେମିତି ପିଲାମାନେ ଜଣାପଡ଼ୁଥିଲା? ଆଫ୍ରେଡ୍ ଭୟଙ୍କର, ଏଙ୍ଗ୍ରି ରାଗି ଯାଉଥିଲା, ଫ୍ରେଣ୍ଡଲି ପିଲାମାନେ ଥିଲା ନା ଆମ୍ୟୁଜ୍ଡ, କୋଉଟା ପିଲାମାନେ କେମିତି ଥିଲା ପ୍ରଥମେ ପ୍ରଥମେ ସେଇ ଯେଉଁ ଆପଣଙ୍କର ଟିମୋଦି, ତାର ନେଚର ପିଲାମାନେ ଆପଣମାନଙ୍କର କେମିତି ଥିଲା, ସେ କଥା ଏଠି କ୍ୱେଶ୍ଚନରେ ପିଲାମାନେ କ'ଣ ପଚରାଯାଇଛି। ସିମ୍ପଲ କଥା ପିଲାମାନେ, ପ୍ରଥମେ ପ୍ରଥମେ ସେ ଡରୁଥିଲା, ଆଫ୍ରେଡ୍ ଥିଲା। He was afraid of Timothy. At first Timothy was afraid of the puppy. ଏଇଠି ପିଲାମାନେ ବ୍ଲାଙ୍କ ଦେବ, ବ୍ଲାଙ୍କଟା ଏଇଠି ନୁହଁ ୟାର। Was quite afraid of the puppy, ଏଇଟାକୁ ଏଇଠିକି ଆସିବ, ଏଇଟା ପିଲାମାନେ ଏଇଠି ଆସିବ, କ୍ୱେଶ୍ଚନଟା ଭୁଲ ଅଛି ଟିକେ। At first Timothy appeared to be, ଏଇଠି ବ୍ଲାଙ୍କ ନୁହଁ, at first Timothy appear to be quite dash the puppy. ପପିକୁ, ସେ ଯେଉଁ ପପି ଥିଲା ତାକୁ ସେ ଡରୁଥିଲା ପିଲାମାନେ। ଓକେ, ସେ ମାଙ୍କଡ଼ ଛୁଆ ଟଟ ତ ୟା ଲାଞ୍ଜ ଧରିକି ଟାଣି ଦଉଥିଲା। ଟାଇଗର ଯେତେବେଳେ ନୂଆ ନୂଆ ଘରକୁ ସେ ଡରୁଥିଲା ବାଘ ଛୁଆ କୁକୁର ଛୁଆକୁ, that is afraid of ପିଲାମାନେ। The story that describes love between man and animal is dash. ଏବଂ ଯୋଉ ଷ୍ଟୋରି ପିଲାମାନେ ଡେସ୍କ୍ରାଇବ୍ସ କରାହେଇଛି ଏଠି ଯେ ଗୋଟେ ୱାଇଲ୍ଡ ଲାଇଫ୍ ଏବଂ ମଣିଷ ଭିତରେ ଯୋଉ ଭଲ ପାଇବାଟା ପିଲାମାନେ କିପରି, a grain as big as a hen's egg, the beggar, a tiger in the house, the village judge. Simple କଥା, ଏ ସବୁ ଗୁଡ଼ା ପିଲାମାନେ ଚାରିଟା ସାରା ଆପଣଙ୍କର ଗୋଟେ ଗୋଟେ ଷ୍ଟୋରି ଗୁଡ଼ା, ଚାରିଟା ସାରା ଗୋଟେ ଗୋଟେ ପିଲାମାନେ ଚାପ୍ଟର। ଇଏ ଗୋଟେ ଚାପ୍ଟର, ବେଗର ଗୋଟେ ବଢ଼ିଆ chapter, tiger in the house ଗୋଟେ, ଦ ଭିଲେଜ ଜଜ୍ ଗୋଟେ। ଭିଲେଜ ଜଜ୍ରେ ଯୋଉଠି ଆପଣମାନେ ଜୁମାନ ସିଖ କଥା ପିଲାମାନେ ପଢ଼ିବେ। ଓକେ, ଆଲଗୁ ଆଣ୍ଡ ଜୁମାନ ସିଖ କଥା ପିଲାମାନେ ଆପଣମାନେ ପଢ଼ିବେ, ଓଲ୍ଡ ଆଣ୍ଟ କଥା ପଢ଼ିବେ ଏଇ ଚାପ୍ଟରରେ। ବଢ଼ିଆ ଗୋଟେ ଆପଣମାନଙ୍କର କ'ଣ ବହୁତ ହି ସୁନ୍ଦର ପିଲାମାନେ। ଇଏ ଆଉ ଗୋଟେ ଷ୍ଟୋରି ଆପଣମାନଙ୍କର ବେଗରରେ ଗୋଟେ, ସେମିତି ଆପଣମାନେ ବେଗରର ଷ୍ଟୋରି ସେ କଥା ଦେଖିବେ। ଏବଂ ଏଠି a grain as big as a hen's egg, ଇଏ ମଧ୍ୟ ଆପଣମାନଙ୍କର ଆଉ ଗୋଟେ ଷ୍ଟୋରି। ତ ସେ କହୁଛି କୋଉ ଷ୍ଟୋରିରେ ପିଲାମାନେ ଲଭ୍ ବିଟୱିନ୍ ମ୍ୟାନ୍ ଆଉ ଆନିମଲ ଭିତରେ ଡେସ୍କ୍ରାଇବ୍ କରାଯାଇଛି? ସିମ୍ପଲ କଥା ପିଲାମାନେ, ଚାରିଟା ସାରା ଭିତରୁ ଆପଣମାନଙ୍କର କୋଉଟା that is ଆପଣମାନଙ୍କର ଯୋଉଟାକି ଆପଣମାନଙ୍କର ଫ୍ରେଣ୍ଡସ୍ କ'ଣ ନା A Tiger in the House, ଯୋଉଟାକି that was written Bai, ଲେଖିଛନ୍ତି କିଏ ପିଲାମାନେ? ଆପଣମାନଙ୍କର ଅଥର ହେଲେ ଏ ଚାପ୍ଟର ରସ୍କିନ୍ ବଣ୍ଡ। ଆଣ୍ଡ ଗୋଟେ ବହୁତ ହି ବଢ଼ିଆ ଭାବରେ ପିଲାମାନେ ଗୋଟେ ଟାଇଗରର କାହାଣୀକୁ ପିଲାମାନେ ଏଠି ସେ କ'ଣ କରିଛନ୍ତି, ଷ୍ଟୋରିକୁ ଏଠି ନ୍ୟାରେଟ୍ କରିଛନ୍ତି। ଚଲୋ, the narrator's grandfather was requested to accompany the hunting party since he dash. ଏବଂ କେମିତି ସେ ପପିକି ପାଇଲେ? କାରଣ ସେ ପପିକି ଯୋଉ ଏଇ ସରି ପପି କହିଲେ, ଯୋଉ ଟିମୋତିକୁ କେମିତି ପାଇଲେ ପିଲାମାନେ? କାରଣ ଗ୍ରାଣ୍ଡ ଫାଦରକୁ ରିକ୍ୱେଷ୍ଟ କରାଯାଇଥିଲା, କାରଣ ସେଠି ଗୋଟେ ପାର୍ଟି ପିଲାମାନେ, ସେଠିକି ଗୋଟେ ହଣ୍ଟିଂ ପାର୍ଟି, ଓକେ, ଗୋଟେ ଗ୍ରୁପ୍ ଅଫ୍ ପିଲାମାନେ ହଣ୍ଟର୍ସ ବା ଗ୍ରୁପ୍ ଅଫ୍ ଆପଣମାନେ କହିପାରିବେ କିଛି ଲୋକ ଯାଇଥିଲେ ପିଲାମାନେ ସେଠି ଗୋଟେ ସେ ଗୋଟେ ଜଙ୍ଗଲକୁ ପିଲାମାନେ ବୁଲିବା ପାଇଁ। ଯଦି ମୂର୍ଖ ଭଳିଆ ମୁଁ କହିବି ଷ୍ଟୋରିଟାକୁ। ଏବଂ ଯେତେବେଳେ ଗୋଟେ ଜଙ୍ଗଲକୁ କିଛି ଗୋଟେ ଗ୍ରୁପ୍ ଅଫ୍ ପିପୁଲ ଯାଉଛନ୍ତି ପିଲାମାନେ, ଗୋଟେ ଜର୍ଣ୍ଣିରେ ଯାଉଛନ୍ତି, ଗୋଟେ କିଛି ଦିନ ସେଠାରେ ରହିବା ପାଇଁ ପିଲାମାନେ ଯାଉଛନ୍ତି, ଏନ୍ଜୟ କରିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ ସେ ଜଙ୍ଗଲ ରିଗାର୍ଡିଂ ପ୍ରତ୍ୟେକ ଜିନିଷ ଜାଣିଥିବା, ୱେ ଜାଣିଥିବା, ରାସ୍ତା ଜାଣିଥିବା ସେ ଭଳି ଗୋଟେ ଲୋକ ଦରକାର। ତେଣୁକରି ସେମାନେ ରିକ୍ୱେଷ୍ଟ କରିଥିଲେ ସେ ହଣ୍ଟିଂ ପାର୍ଟି, ଓକେ, ଏମାନେ ରିକ୍ୱେଷ୍ଟ କରିଥିଲେ ଗ୍ରାଣ୍ଡ ଫାଦରକୁ ଯେ ଆମକୁ ଟିକେ ଆପଣଙ୍କର କମ୍ପାନୀ ଦରକାର, ଆମକୁ ଟିକେ ଆପଣଙ୍କର ସାହାଯ୍ୟ ଦରକାର, ଆପଣ ବି ଆମ ସହିତ ଗଲେ ବେଟର ହେବ। ଏବଂ ଯେତେବେଳେ ଗ୍ରାଣ୍ଡ ଫାଦର ଯାଇଛନ୍ତି ତାଙ୍କ ସହିତ, ସେତେବେଳେ ଫେରିଲା ବେଳେ ପିଲାମାନେ ସେଇଠି ଜଙ୍ଗଲରେ ଏ ଟିମୋଦିକୁ ସେ ପାଇଲେ। ପାଇକି ପିଲାମାନେ ଟାଇଗର କବ୍ ଟିମୋଦିକୁ ଘରକୁ ନେଇକି ଆସିଲେ ଏବଂ ଏହାର ନାଁଟା ପିଲାମାନେ, ଏ ଟାଇଗର କବ୍ର ନାଁ ଗ୍ରାଣ୍ଡ ମଦର ଟିମୋଦି ବୋଲି ଦେଇଥିଲେ। ଏବଂ ଯୋଉଟାକି ପିଲାମାନେ ପ୍ରଥମେ ପ୍ରଥମେ ୟାକୁ କେବଳ ମିଲ୍କ ଦିଆଯାଉଥିଲା, ତାପରେ ଧୀରେ ଧୀରେ ପିଲାମାନେ ୟାର ଭିଲେନିୟସ୍ ଇଣ୍ଟେନସନ୍ ପିଲାମାନେ ଜଣାପଡ଼ିଲା, ଯେତେବେଳେ ସେ ମହମ୍ମଦ ପଛରେ ଗୋଡ଼େଇବା, ତାଙ୍କ ଘରର କୁକ୍ ମହମ୍ମଦ ପଛରେ ଗୋଡ଼େଇବା ଆରମ୍ଭ କଲା। ତେଣୁକରି ସେ ଧୀରେ ଧୀରେ ଦେଖିଲେ ଗ୍ରାଣ୍ଡ ଫାଦର, ୟାକୁ ଘରେ ରଖିବାଟା ବର୍ତ୍ତମାନ ଠିକ୍ ନାହିଁ। ତେଣୁକରି ୟାକୁ ନେଇକି ପିଲାମାନେ କୋଉଠି ଗୋଟେ ଜୁରେ ପିଲାମାନେ ଛାଡ଼ି ଦେଇଥିଲେ। ଇଏ ହେଲା ଗୋଟେ ପାର୍ଟ ଷ୍ଟୋରିର। So knew the animals better, କାରଣ ଗ୍ରାଣ୍ଡ ଫାଦର ଆନିମଲ୍ସ ମାନଙ୍କୁ ଭଲସେ ଜାଣିଥିଲେ। ୱାଜ୍ ଏ ଫେମସ୍ ଶିକାରୀ, କାରଣ ଇଏ ଜଣେ ଭଲ ବହୁତ ତାଙ୍କର ଗ୍ରାଣ୍ଡ ଫାଦର ଜଣେ ଫେମସ୍ ଶିକାରୀ ଥିଲେ। ୱାଜ୍ ଏ ବିଟର, ଜଣେ ବିଟର ଥିଲେ ପିଲାମାନେ। Knew the forest of Siwalik better. Yes, my dear friends, answer ହେଉଛି ଆପଣମାନଙ୍କର କୋଉଟା? ଆନ୍ସର ହେଉଛି ଅପସନ୍ ନମ୍ବର ଡି। ବିଟର ନୁହଁ, ଶିକାରୀ ନୁହଁ, ଆନିମଲ୍ସ ମାନଙ୍କୁ ଭଲସେ ଜାଣିଥିଲେ ସେଇଥିପାଇଁ ନୁହଁ, because he knew the forest of Siwalik better. Siwalik ରେଞ୍ଜର ଯେଉଁ ଫରେଷ୍ଟ ପିଲାମାନେ ଘଞ୍ଚ ଜଙ୍ଗଲ ରହିଲା, ତାର ପ୍ରତ୍ୟେକ କୋଉଠି କ'ଣ, କୋଉଠି କେମିତି ଗଲେ କୋଉ ଜାଗାରେ ପହଞ୍ଚିବେ, ସେ ସବୁ ଜିନିଷକୁ ଡିଟେଲି ପିଲାମାନେ ଗ୍ରାଣ୍ଡ ଫାଦରଙ୍କର ନଲେଜ ଥିଲା, ସେ ସବୁ ଜିନିଷ ଉପରେ ତାଙ୍କର ଆଇଡ଼ିଆ ଥିଲା। ସୋ that's Y ତାଙ୍କୁ ସେ ହଣ୍ଟିଂ ପାର୍ଟି ବାଲା ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଆପଣ ଆମକୁ ଟିକେ କମ୍ପାନୀ ଦେଲେ ଭଲ ହେବ। ତେଣୁକରି ଇଏ ତାଙ୍କ ସହିତ ଯାଇଥିଲେ, option D. Where did grandfather discover the little tiger? ଏବଂ ଗ୍ରାଣ୍ଡ ଫାଦର ଏଇ ଯେଉଁ ଲିଟିଲ୍ ଟାଇଗରକୁ ପିଲାମାନେ କୋଉଠୁ ପାଇକି ଆଣିଲେ? କୋଉଠୁ ପାଇକି ଆଣିଲେ ଏଇ ଯେଉଁ ଲିଟିଲ୍ ଟାଇଗର, ଯାହାର ନାଁ ପିଲାମାନେ ଆମେ ପଢୁଛନ୍ତି ଏବଂ ଯାହା ଉପରେ ଆମର ଷ୍ଟୋରି ବେସ୍ଡ ହେଇଛି, A Tiger in the House?
ଆଣ୍ଡ Timothyକୁ କୋଉଠୁ ପାଇଥିଲେ? ବିସାଇଡ୍ there tent, ସେମାନେ ଯୋଉ ଯାଇଥିଲେ ଶିୱାଲିକ ରେଞ୍ଜରେ ଯୋଉ ଥିବା ଜଙ୍ଗଲକୁ, ତାଙ୍କ ଯୋଉ ଟେଣ୍ଟ ଯୋଉଠି ମାରିଥିଲେ ତମ୍ବୁ, ସେ ପାଖରେ ପାଇଥିଲେ। Near the kitchen, near their kitchen, ତାଙ୍କର କିଚେନ୍ ପାଖରେ ପାଇଥିଲେ ପିଲାମାନେ। ଇନ୍ his store room, ତାଙ୍କର ଷ୍ଟୋର ରୁମ୍ରେ ପାଇଥିଲେ। ନା among the intricate roots of a banyan tree. Yes, my dear friends, ତାଙ୍କ ଟେଣ୍ଟ ପାଖରେ ନୁହଁ କିମ୍ବା ତାଙ୍କ କିଚେନ୍ ପାଖରେ ନୁହଁ କିମ୍ବା ତାଙ୍କ ଷ୍ଟୋର ରୁମ୍ରେ ନୁହଁ। That is among the intricate. Intricate means ପୁରା ଘନ। ଇଣ୍ଟ୍ରିକେଟ୍ ମାନେ ଏଇଟା ଏମିତି ଏମିତି ରୁଟ୍ସ ଗୁଡ଼ା ପୁରା ଦେଖିଥିବ ବାନିୟନ ଟ୍ରି, ବର ଗଛ ପିଲାମାନେ, ବର ଗଛର ରୁଟ୍ସ ଗୁଡ଼ା କେତେ ଗହଳ, କେତେ ଗହଳି, ମାନେ ଛନ୍ଦି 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 ହେଇଯାଇଥାନ୍ତି ରୁଟ୍ସ ଗୁଡ଼ାକ ପରସ୍ପର ଉପରେ। ତ ସେଇ ଜିନିଷ ପିଲାମାନେ among the intricate roots of a banyan tree ପାଖରେ ହିଁ ପିଲାମାନେ କାହାକୁ ଦେଖିଲେ ଯେ ଗୋଟେ ଛୋଟ ଆପଣଙ୍କର ଟାଇଗର କବ୍ଟେ ଅଛି। ତ ସେଇଠୁ ପିଲାମାନେ ପାଇକି ୟାକୁ ଧରିକି ତାଙ୍କ ଘରକୁ ଆଣିଥିଲେ grandfather. This is the point. Is it clear to everyone? ସମସ୍ତେ ବୁଝିପାରୁଛ ପିଲାମାନେ? ଆଗକୁ ପ୍ରୋସିଡ୍ କରିବା ନେକ୍ସଟ କ୍ୱେଶ୍ଚନ ଚାଲ। When Timothy was brought home, he was brought up entirely on dash at first. ପ୍ରଥମେ ପ୍ରଥମେ Timothy ପିଲାମାନେ ଯେତେବେଳେ ଘରକୁ ଆସିଲା, ତାକୁ ପ୍ରଥମେ ପ୍ରଥମେ କ'ଣ ଦିଆଗଲା ଖାଇବା ଆକାରରେ? ମାଂସ, ପିଜନ, ଚିକେନ ନା କ'ଣ ପିଲାମାନେ? ସିମ୍ପଲି that is first ସିଏ ଏଣ୍ଟାୟାରଲି ବ୍ରଟ୍ ଅପ୍ ଡାଇରେକ୍ଟ ପିଲାମାନେ ଲାଇନଟାକୁ ବାରମ୍ବାର ଡିସ୍କସନ୍ କରିছে। ର ଫିସ୍ ପିଲାମାନେ ନୁହଁ, ମଟନ ନୁହଁ କିମ୍ବା ର ମଟନ ନୁହଁ, that is ଆପଣମାନଙ୍କର ମିଲ୍କ। ତାକୁ କେବଳ ପିଲାମାନେ କ'ଣ ଦିଆଗଲା? ତାକୁ ପିଲାମାନେ ମିଲ୍କ ଦିଆଯାଉଥିଲା ପ୍ରଥମେ ପ୍ରଥମେ। ମହମ୍ମଦ ଦେଉଥିଲା ତାଙ୍କର କୁକ୍, ବୁଝିପାରିଲ? ଏବଂ ସେ ଶୋଉଥିଲା ବି ସେଇ ଭାଇ ମହମ୍ମଦର କ୍ୱାର୍ଟରରେ। ବୁଝିପାରୁଛ କେତେ ରିସ୍କ? ତମେ ଶୋଇପାରିବ ପିଲାମାନେ? ତମେ ଶୋଇପାରିବ ଗୋଟେ ବାଘ ଛୁଆ ସହିତ? ହଁ, ବାଘ ଛୁଆ ସହିତ ଶୋଇପାରିବ? ଦେଖ ତ ମହମ୍ମଦ। The zoo authorities were only too glad to receive Timothy as a gift because zoo authorities ମାନେ ବହୁତ ହି ପିଲାମାନେ ଗ୍ଲାଡ୍, ଆନନ୍ଦିତ ଥିଲେ ଟୁ ରିସିଭ୍ Timothy, Timothyକୁ ଗିଫ୍ଟ ଆକାରରେ ପିଲାମାନେ ପାଇକି ବହୁତ ହି ଆନନ୍ଦିତ ଥିଲେ ଜୁ ଅଥରିଟିଜ୍। କାରଣ କୋଉଥିପାଇଁ? ଯେତେବେଳେ ଇଏ ଯାଇକି ଛାଡ଼ିକି ଆସିଲେ ଯେ Timothyକୁ କ'ଣ ଯେ ଯାଇକି ସେଠି ରଖିଲେ Timothyକୁ, ଓକେ, ଛାଡ଼ିଦେଲେ ଯେତେବେଳେ Timothyକୁ ନେଇକି କୋଉଠି ଜୁରେ, ଅଥରିଟିଜ୍ ମାନେ ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ, ଗ୍ଲାଡ୍ ହେଇଗଲେ ପିଲାମାନେ। କ'ଣ ପାଇଁ? He was well fed, କାରଣ ସେ କ'ଣ ଭଲ ଭାବରେ ସୁସ୍ଥ ଥିଲା, ଖାଇ ଖୁଆକି ପୁରା ହେଲ୍ଦି ହେଇକି ଆସୁଥିଲା। He was fairly civilized, ସେ ସିଭିଲାଇଜଡ ପିଲାମାନେ ଥିଲା। ସିଭିଲାଇଜଡ ମିନ୍ସ ବାରବାରିକ ନଥିଲା, ମାନେ ଯୋଉଟାକି ଗୋଟେ ପ୍ରକାର କ୍ରୁର, ମାନେ ଯୋଉଟାକି କ'ଣ ହିଂସ୍ର ପିଲାମାନେ ନଥିଲା। ଓକେ, ସିଭିଲାଇଜଡ ମାନେ ଠିକଠାକ ଥିଲା। He was not wild or afraid of people, ସେ ୱାଇଲ୍ଡ ନଥିଲା କିମ୍ବା ଲୋକମାନଙ୍କୁ ଡରୁ ନଥିଲା। ନା ପିଲାମାନେ ଅଲ୍ the ଏବଭ। କୋଉଥିପାଇଁ ପିଲାମାନେ, କୋଉଥିପାଇଁ ସେଠିକାର ଯୋଉ ଜୁର ଅଥରିଟିଜ ମାନେ ସମସ୍ତେ ଖୁସି ହେଇଗଲେ? Because my dear friend, ସେ ୱେଲ୍ ଫେଡ୍ ବି ଥିଲା, କାରଣ ଗ୍ରାଣ୍ଡଫାଦରଙ୍କ ଘରେ ରହିଥିଲା ଏବଂ ଇଏ ହେଉଛନ୍ତି ଜଣେ ଆନିମଲ ଲଭର, ବଡ଼ ସେ ଖାଇବା ଠିକ ଖାଉଥିଲା। He was fairly, ଯେହେତୁ ମଣିଷ ସହିତ ପିଲାମାନେ ଗଡ଼ରେ ରହିକି ଆସିଛି, କମ୍ପ୍ଲିଟଲି ହିଂସ୍ର ସ୍ୱଭାବ ପିଲାମାନେ ତା ଭିତରେ ଯଦିଓ ବଢୁଥିଲା ହିଂସ୍ର ସ୍ୱଭାବ ଧୀରେ ଧୀରେ, କିନ୍ତୁ କମ୍ପ୍ଲିଟଲି ସେ ହିଂସ୍ର ନଥିଲା, ଫେୟାରଲି ସିଭିଲାଇଜ୍ ଇଏ ବି ପିଲାମାନେ ଥିଲା। Okay, he was not wild or afraid of people, ସେ ନା ୱାଇଲ୍ଡ ଥିଲା ପିଲାମାନେ, ନା ଲୋକମାନଙ୍କୁ ଡରୁଥିଲା। ଏବଂ ତେଣୁକରି ପିଲାମାନେ ଅଲ୍ ଅଫ୍ the above ତିନିଟା ସାରା ପିଲାମାନେ ଠିକ୍ ଅଛି। ତ ଅପସନ୍ ନମ୍ବର ଡି, ଏଇ ତିନିଟା ସାରା ରିଜନ୍ ପାଇଁ ସେମାନେ ଯୋଉ ଅଥରିଟିଜ ମାନେ ଖୁସି ହେଇଗଲେ। ବୁଝିପାରିଲ ପିଲାମାନେ? ଚାଲ, ବଢ଼ିଆ କ୍ୱେଶ୍ଚନଟେ। Timothy was not fed on milk any longer because dash. Timothyକୁ ପିଲାମାନେ ଆଉ ତାପରେ କ'ଣ ମିଲ୍କ ଦିଆଗଲା ନାହିଁ, କ'ଣ ପାଇଁ? କାରଣ କ'ଣ? He did not enjoy drinking milk, କାରଣ ସେ ଆଉ ତାକୁ ଭଲ ଲାଗିଲାନି ମିଲ୍କ ପିଇବା। The milk proved to be too rich for him, ମିଲ୍କଟା ପିଲାମାନେ ତାକୁ ବହୁତ ହେଭି ହେଇଯାଉଥିଲା। He was averse to milk, ସେ ଘୃଣା କରୁଥିଲା। ଆଭର୍ସ ମିନ୍ସ ପିଲାମାନେ ହେଟ୍ ଯୋଉଟା, ଆଭର୍ସ ଟୁ ଯୋଉ ତା ମାନେ ଘୃଣା କରୁଥିଲା ପିଲାମାନେ। ନା raw mutton was found to be more suitable, ନା ପିଲାମାନେ ର ମଟନ ତା ପାଇଁ କ'ଣ ଅଧିକ ସୁଇଟେବୁଲ ଥିଲା। ତାହେଲେ ଆନ୍ସର ପିଲାମାନେ ହବ କ'ଣ? ସିମ୍ପଲ କଥା, ଡାଇରେକ୍ଟଲି ଲାଇନଟା ପିଲାମାନେ ସେ ମିଲ୍କକୁ ଘୃଣା କରିବା କଥା କୁହାଯାଇନି, ର ମଟନ ଅଧିକ ସୁଇଟେବୁଲ ଥିଲା ସେ କଥା କୁହାଯାଇନି, ମିଲ୍କ ପସନ୍ଦ କରୁନଥିଲା ସେ କଥା ନୁହଁ। That is the milk proved to be too rich for him. Okay, ତା ପାଇଁ ବହୁତ ହି ରିଚ୍ ହେଭି ହେଇଯାଉଥିଲା, ସୋ that's Y ତାକୁ ମିଲ୍କ ଦେବା ବନ୍ଦ କରିଦିଆଗଲା, option number B. Timothy's favourite place in the writer's house was, Timothyର ସବୁଠାରୁ ଫେଭରାଇଟ୍ ପ୍ଲେସ୍ ରାଇଟରଙ୍କ ଘରେ କୋଉ ଜାଗାଟା ପିଲାମାନେ? Cook's quarter, poultry house, drawing room ନା ମହମ୍ମଦ ରୁମ୍? ଆନ୍ସର କର ପିଲାମାନେ, ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ। କ'ଣ ହବ ପିଲାମାନେ ଆନ୍ସର? କୋଉଟା ତାର ସବୁଠାରୁ ଭଲ ବେଷ୍ଟ ପ୍ଲେସ୍ ଥିଲା ସେ ଘର ଭିତରେ ତାର? କୁକ୍ସ କ୍ୱାର୍ଟର। କୁକ୍ସ କ୍ୱାର୍ଟର ଯୋଉଟା ଦେଖିଛେ, ଏଠି ଦେଖ ମହମ୍ମଦର ରୁମ୍, ସେଇଟା ତ ପିଲାମାନେ, ତା ମାନେ ଦୁଇଟା ସାରା ହଟିଯିବେ, ଅପସନ୍ ସମାନ ଅଛି। ପଲ୍ଟ୍ରି ହାଉସ୍ ନଥିଲା, that is drawing room, କାରଣ ଡ୍ରଇଂ ରୁମ୍ରେ ସେ କ'ଣ କରୁଥିଲା? ଯୋଉ ଦି ଜଣ ରାଇଟର ଅଥର ନିଜେ ରସ୍କିନ୍ ବଣ୍ଡ ରହିଲେ କିମ୍ବା ତାଙ୍କର ଯୋଉ ଦିଟା ପିଲାମାନେ, ୟାର ଯୋଉ ଦିଟା କମ୍ପାନିୟନ, ଗୋଟେ ମଙ୍କି ଥିଲା ପିଲାମାନେ ଆଉ ଗୋଟେ ପପି ଥିଲା, ତାଙ୍କ ସହିତ ପିଲାମାନେ ଖେଳ ଖେଳୁଥିଲା କିଏ? ଆପଣମାନଙ୍କର ଏଇ ଯୋଉ ଟାଇଗର କବ୍ଟି, ତାଙ୍କ ସହିତ ଖେଳ ଖେଳୁଥିଲା, ଦୌଡ଼ା ଦୌଡ଼ି ସେ ସବୁ ଜିନିଷ ଚାଲିଥିଲା କୋଉଥିରେ? ଡ୍ରଇଂ ରୁମ୍ରେ। ତେଣୁକରି ତାର ଫେଭରାଇଟ୍ ରୁମ୍ ପିଲାମାନେ କୋଉଟାକ? That is ଆପଣଙ୍କ, that is favourite place in the writer's house was the drawing room for the Timothy.
Okay, for the tiger cub. ଚାଲ, the zoo at dash was 200 miles away from the author's house. Okay, ଏବଂ ଯୋଉ ଜୁରେ ପିଲାମାନେ ତାକୁ ଛାଡ଼ିଲେ ସେଟା 200 ମାଇଲ୍ସ ଆୱେ ଥିଲା ପିଲାମାନେ ଅଥର୍ସଙ୍କର ହାଉସ୍। କୋଉ ଜାଗାରେ ଥିଲା ସେ ଜୁଟା? ଜୁଟା ପିଲା କୋଲକାତାରେ ଥିଲା, ଦିଲ୍ଲୀରେ ଥିଲା, ଲକ୍ଷ୍ନୌରେ ଥିଲା, କାନପୁରରେ। ଅଲରେଡ଼ି ପିଲାମାନେ କୌଣସି ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କଲାବେଳେ ମୁଁ ଥରେ କହିସାରିଲିଣି ଜୁଟା ପିଲାମାନେ କୋଉଠି ଥିଲା, କୋଉ ଜାଗାକୁ ଯାଇଥିଲେ 6 ମାସ ପରେ ସେ ଦେଖା କରିବା ପାଇଁ। ମନେ ପକାଅ, ଜୁଟା ପିଲାମାନେ ଲକ୍ଷ୍ନୌରେ ଥିଲା, କୋଲକାତା ନୁହଁ, ଦିଲ୍ଲୀ ନୁହଁ, ଲକ୍ଷ୍ନୌରେ ଥିବା ଗୋଟେ ଜୁରେ ପିଲାମାନେ କ'ଣ କରିଥିଲେ, ଯୋଉଟାକି ତାଙ୍କ ଘର ପାଖରୁ, ଅଥରଙ୍କର ଘର ପାଖରୁ 200 ମାଇଲ ଦୂରରେ ସେଇ ଜାଗାରେ ଲକ୍ଷ୍ନୌରେ ନେଇକି ଛାଡ଼ି ଦେଇଥିଲେ। ଏବଂ ଯେତେବେଳେ 6 ମାସ ପରେ ଯାଇଛନ୍ତି ଲକ୍ଷ୍ନୌକୁ, ସେତେବେଳେ ସେ ଯାଇଛନ୍ତି ସେ ଜୁକୁ ଟିମୋଦିକି ଦେଖିବା ପାଇଁ। କିନ୍ତୁ ଟିମୋଦି ଯେଉଁ କେଜ୍ରେ ପିଲାମାନେ ଥିଲା, ସେ କେଜ୍ରେ ଯାଇକି ସେ ଆଉ ଗୋଟେ ବାଘ ସହିତ କ'ଣ ମଜାମସ୍ତି ଚଲେଇଛନ୍ତି ବାର ପାଖରେ ଛିଡ଼ା ହେଇକି। କିନ୍ତୁ ଇନଷ୍ଟିଡ୍ ଅଫ୍ ଟିମୋଦି ପିଲାମାନେ ସେଠି ଆଉ ଟିମୋଦି ନଥିଲା, ଆଉ ଗୋଟେ ବାଘ ଜଷ୍ଟ ଗୋଟେ ମାସ ପୂର୍ବରୁ ହିଲ୍ରୁ, ପାହାଡ଼ରୁ ପାଇକି ଆଣିକି ସେଠି ରଖାଯାଇଥିଲା। ଶୁଣିକି ସେ ସଉକ ହେଇଗଲେ। Timothy had died of dash ago. କୋଉଥିରେ ପିଲାମାନେ ଡାଏଡ୍ ଅଫ୍ କୋଉଥିରେ? Pneumonia, dysentery, diarrhoea, cholera. Died of କୋଉଥିରେ ପିଲାମାନେ ଆନ୍ସର କର। ନିମୋନିଆ ହେଇଥିଲା ତାକୁ, ଡିସେଣ୍ଟ୍ରି, ଡାଇରିଆ ନା କଲେରା? କୋଉଥିରେ ପିଲାମାନେ ସେ ମରିଗଲା ଟିମୋଥି? ନା ଟିମୋଥି ପିଲାମାନେ ସିମ୍ପଲି ତାକୁ କ'ଣ ହେଇଥିଲା? ନ୍ୟୁମୋନିଆ ହେଇଥିଲା ଏବଂ ନ୍ୟୁମୋନିଆରେ ପିଲାମାନେ ସେ ମରିଗଲା। Timothy lost his temper when Toto. Timothy ପୁରା ରାଗିଯାଏ। କେତେବେଳେ ରାଗିଯାଏ? କାରଣ ସେ ଡ୍ରଇଂ ରୁମ୍ରେ ଖେଳୁଥାନ୍ତି, ସେଠି ମାଙ୍କଡ଼ ଥାଏ, ତାଙ୍କର ପପି ଥାଏ, ଇଆଡ଼େ ସେ ଆପଣଙ୍କର କ'ଣ ଯୋଉ ବାଘ ଛୁଆ ଟାଇଗର କବ୍ ସିଏ ବି ଅଛି ସେଠି। ଯେତେବେଳେ ଟୋଟୋ ପୁଲ୍ଡ his tail, ତାର ଟେଲ୍କୁ ଧରିକି ଟାଣିଦିଏ ଟୋଟୋ, ନା danced in front of him, ତା ସାମ୍ନାରେ ଡ୍ୟାନ୍ସ କରେ, ନା ସ୍ୟାଟ୍ ଅନ୍ his back, ତା ବ୍ୟାକ୍ରେ ଯେତେବେଳେ ତା ପିଠି ଉପରେ ଆସି ବସି ପଡ଼େ, ନା ଗ୍ରିନ୍ଡ ଆଟ୍ ହିମ୍, ତାକୁ ରାଗି କେମିତି ଅନେଇ ଦେଲେ। କେତେବେଳେ ପିଲାମାନେ, କେତେବେଳେ ଟିମୋଦି ପୁରା ରାଗିଯାଏ, ଭୟଙ୍କର ହେଇଯାଏ, ରାଗିଯାଏ କେତେବେଳେ? ନା ସିମ୍ପଲ କଥା, ଯେତେବେଳେ ଟଟୋ କରେ କ'ଣ, ଏଇଟା ହେଲା ଦୁଷ୍ଟଟାକ, ଇଏ କ'ଣ କରିବ, ତାର ଲାଙ୍ଗୁଡ଼କୁ ଟେଲକୁ ଧରିକି ପିଲାମାନେ ସେ ବାଘ ଛୁଆର, ଇଏ ଜାଣିନି ଟଟୋ, ଟଟୋ ବୋଧେ ମାଙ୍କଡ଼ ଛୁଆ, ଇଏ ଜାଣିନି, ଇଏ କ'ଣ କରିବ, ତା କ'ଣ ଲାଞ୍ଜକୁ ଧରିକି ଟାଣିଦେବ। ଟାଣିଦେଲେ ସିଏ ଭାଇ ଅନେଇକି ଏମିତି ଭୟଙ୍କର ରାଗିଯିବ। That is the point. ବାଘ ଡରେଇ ଦଉଛି କାହାକୁ? ସରି, ମାଙ୍କଡ଼ ଡରେଇ ଦଉଛି ବାଘକୁ, ବାଘର ଲାଞ୍ଜ ଟାଣି ଦଉଛି ମାଙ୍କଡ଼। ତମେ କରିପାରିବ ଏମିତି ପିଲାମାନେ? The grandfather was requested to accompany the hunting expedition party because, କାହିଁକି ପିଲାମାନେ ଗ୍ରାଣ୍ଡଫାଦରଙ୍କୁ ରିକ୍ୱେଷ୍ଟ କରାଯାଉଥିଲା ଯେ ହଣ୍ଟିଂ ଯେଉଁ ପାର୍ଟି, ଏକ୍ସପେଡିସନ ପାର୍ଟି ଥିଲା, ତାଙ୍କୁ ଆକମ୍ପାନି କରିବା ପାଇଁ? ଅଲରେଡ଼ି କରିକି ଆସିଲେଣି question. He himself was a shikari, ସେ ନିଜେ ଗୋଟେ ଶିକାରୀ ଥିଲେ, ଏଥିପାଇଁ। ଆନ୍ସର କୋଉଟା ହବ ପିଲା? ଆଚ୍ଛା, ଅଲ୍ ଅଫ୍ the above ଗୋଟେ ଅଛି। ସେ ନିଜେ ଜଣେ ଶିକାରୀ ଥିଲେ। He was known to the important members of the party, ସେ ଜଣାଶୁଣା ଥିଲେ, ସେ ଜାଣିଥିଲେ, ସେ ଯେଉଁ ପାର୍ଟିର ଯେ ସବୁ ଇମ୍ପୋର୍ଟାଣ୍ଟ ମେମ୍ବର୍ସ ରହିଲେ ସେ ସମସ୍ତଙ୍କୁ ପିଲାମାନେ ଜାଣିଥିଲେ। ନା he knew the forest of the Shivalik Hills better than most people. ନା ସେଠି ଯେଉଁ ପାର୍ଟି, ସେଇ ଯେଉଁ ହଣ୍ଟିଂ ପାର୍ଟି, ଏକ୍ସପିଡିସନ ପାର୍ଟି ଥିଲା ପିଲାମାନେ, ଯେଉଁ ଲୋକମାନେ ଥିଲେ ତାଙ୍କ ଅପେକ୍ଷା ସମସ୍ତଙ୍କ ଠାରୁ ବେଟର ନଲେଜ ଶିବାଲିକର ଫରେଷ୍ଟ ଉପରେ କାହାର? ଗ୍ରାଣ୍ଡଫାଦରଙ୍କର ଥିଲା। ଏଇଟା ପିଲାମାନେ ସେ ହିମସେଲ୍ଫ ଆଜ୍ ଏ ଶିକାରୀ କିମ୍ବା ଇମ୍ପୋର୍ଟାଣ୍ଟ ମେମ୍ବର୍ସ ନଥିଲେ ସେ ପାର୍ଟିର, ତେଣୁକରି ଆନ୍ସର ପିଲାମାନେ ଏଇଟା। Okay, because he knew the Shivalik ହିଲ୍ସର ପିଲାମାନେ ଫରେଷ୍ଟକୁ ଭଲ ଭାବରେ ଅନ୍ୟ ଲୋକମାନଙ୍କ ଅପେକ୍ଷା ସେ ଯେଉଁ ପାର୍ଟିରେ, ହଣ୍ଟିଂ ପାର୍ଟିରେ ଯେଉଁମାନେ ଥିଲେ ମେମ୍ବର, ତାଙ୍କ ଅପେକ୍ଷା ଭଲସେ ଜାଣିଥିଲେ, ତେଣୁକରି ତାଙ୍କୁ ଡାକୁଥିଲେ, ରିକ୍ୱେଷ୍ଟ କରାଯାଇଥିଲା ଯିବା ପାଇଁ। When grandfather was stroking and slapping the tiger in the zoo, another keeper was observing him with some surprise, interest, curiosity, alarm. Answer କର ପିଲାମାନେ, ଯେତେବେଳେ grandfather was stroking and slapping the tiger in the zoo, ଯେତେବେଳେ ଟାଇଗର ସହିତ ପିଲାମାନେ ମଜା କରୁଛନ୍ତି, ସ୍ଲାପ୍ କରୁଛନ୍ତି, ତାକୁ ଷ୍ଟ୍ରୋକ୍ କରୁଛନ୍ତି, ମୁଣ୍ଡକୁ ଛୁଇଁ ଦେଉଛନ୍ତି, another keeper was observing, ଆଉ ଜଣ କେୟାର ଟେକର ବା କିପର ପିଲାମାନେ ସେ ଜୁର ଦୂରରୁ ଛାଡ଼ିକି ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଛି, ଆରେ ଭାଇ, ଏ ଲୋକଟା କ'ଣ ସେ ବାଘର ପାଖରେ ବାରରେ ଛିଡ଼ା ହେଇକି ଏମିତି ଷ୍ଟ୍ରୋକ୍ କରୁଛି, ତାକୁ ଏମିତି ସ୍ଲାପ୍ କରିଦେଉଛି ନିଜର ବାଘ ଭଳିଆ। କାରଣ ଇଏ ଭାବୁଛନ୍ତି 6 ମାସ ପରେ ଯାଇଛନ୍ତି, ଟିମୋଦି ସେଇଠି ଅଛି ସେଇ କେଜ୍ରେ, କିନ୍ତୁ ଦେଖିଲା ବେଳେ ଟିମୋଦି ପିଲାମାନେ ନିମୋନିଆରେ ମରିଯାଇଛି, ଏଟା ଆଉ ଗୋଟେ ବାଘ ମାସେ ତଳେ ଧରା ହେଇକି ଆସିଛି, କିନ୍ତୁ ଇଏ ଭାବୁଛନ୍ତି ଏଟା ଟିମୋଦି। ତ ଲୋକଟା କ'ଣ ଆଶ୍ଚର୍ଯ୍ୟ ହେଇଯିବ ପିଲାମାନେ, ସରପ୍ରାଇଜ, ଇଣ୍ଟରେଷ୍ଟ, କ୍ୟୁରିଓସିଟି, ଆଲାରାମ। କ'ଣ ହବ ଆନ୍ସର ପିଲାମାନେ? ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି, ସମସ୍ତେ ପିଲାମାନେ ଉତ୍ତର ଦେବେ। କ'ଣ ହବ? ନା ସିମ୍ପଲ କଥା ପିଲାମାନେ, that is alarm, ଆଶ୍ଚର୍ଯ୍ୟ ଯୋଉଟା ସଂକେତ, ଓକେ, ଭୟଙ୍କର ଯୋଉଟା। Timothy's companion Toto was a dash. ଟିମୋଦିର କମ୍ପାନିୟନ ଯୋଉ ଟୋଟୋ ଥିଲା ପିଲାମାନେ, ଟୋଟୋ କ'ଣ ଥିଲା? ଯିଏ ତାର ଲାଙ୍ଗୁଡ଼ ଧରିକି କ'ଣ, ଟିମୋଦିର ଲାଙ୍ଗୁଡ଼ ଧରିକି ପୁରା ଟାଣି ଦଉଥିଲା ଜୋରସେ। ଇଏ ପିଲାମାନେ କ'ଣ ଥିଲା? ଡଗ୍ ଥିଲା, ମଙ୍କି ଥିଲା, ମଙ୍ଗ୍ରେଲ ଥିଲା ନା କ୍ୟାଟ୍ ଥିଲା? ଉତ୍ତର କୁହ ପିଲାମାନେ ଜଲ୍ଦି ଜଲ୍ଦି, କ'ଣ ହବ ଏ କ୍ୱେଶ୍ଚନର? ନା ଆନ୍ସର ପିଲାମାନେ କ'ଣ? ନା ଇଏ ପିଲାମାନେ ଆଗରୁ କହିଛି, that is monkey ପିଲାମାନେ, ମାଙ୍କଡ଼ ଛୁଆ, ଏବଂ ଇଏ ତା ଲାଙ୍ଗୁଡ଼ ଧରିକି ଟାଣି ଦିଏ, ସେ ରାଗିଯାଏ। ଚାଲ, the author's grandfather could not meet the superintendent of the zoo during his second visit As the superintendent dash was on leave that day, was busy at his official work, went home early, did not want to meet grandfather. ସେ କହୁଛି କ'ଣ ପିଲାମାନେ ଦେଖନ୍ତୁ, the author's grandfather could not meet the superintendent of the zoo. ଅଥରଙ୍କର ଯୋଉ ଗ୍ରାଣ୍ଡଫାଦର ରହିଥିଲେ ସେ ଜୁର ସୁପରିଟେଣ୍ଡେଣ୍ଟକୁ ଦେଖା କରିପାରିଲେ ନାହିଁ during his second visit. Second visit ଟାଇମ୍ରେ ଦେଖା କରିପାରିଲେ ନାହିଁ। କାରଣ ସୁପରିଟେଣ୍ଡେଣ୍ଟ ପିଲାମାନେ କ'ଣ ସେଦିନ ଛୁଟିରେ ଥିଲେ, ୱାଜ୍ ଅନ୍ ଲିଭ୍, ବିଜି ଥିଲେ ଅଫିସିଆଲ ୱାର୍କରେ, ଘରକୁ ପଳେଇଥିଲେ, ନା did not want to meet grandfather, ସେ ଚାହୁଁନଥିଲେ ଗ୍ରାଣ୍ଡଫାଦରକୁ କ'ଣ କରିବା ପାଇଁ ପିଲାମାନେ, ଦେଖା କରିବା ପାଇଁ। ସିମ୍ପଲ କଥା, ଆନ୍ସର ପିଲାମାନେ he went home early, ସେ ଜଲ୍ଦି ଘରକୁ ପଳେଇଥିଲେ। Grandfather took Timothy to the zoo to Lucknow by dash train, bus, truck, tractor. Grandfather zoo କୁ ଲକ୍ଷ୍ନୌରେ ଥିବା ଜୁ କୁ ପିଲାମାନେ ଟିମୋଦିକୁ ନେଇଗଲେ। କୋଉଥିରେ ନେଇକି ଗଲେ ତାକୁ? ଟ୍ରେନରେ ନେଇଗଲେ, ବସ୍ରେ ନା ଟ୍ରକ୍ରେ ନା ଟ୍ରାକ୍ଟରରେ? କାରଣ ଜୁଟା ପିଲାମାନେ 200, ଏଟା ହିଁ ମନେ ରଖିବ, MCQ ଆସିବ, ମାଇଲ୍ସ ଆୱେ ଥିଲା ଫ୍ରମ୍ his house, ତାଙ୍କ ନିଜ ଘର ପାଖରୁ ପିଲାମାନେ ଇଏ ପାଖାପାଖି 200 ମାଇଲର ପିଲାମାନେ ଦୂରତା ଯେହେତୁ ଥିଲା, ତେଣୁକରି ଫ୍ରେଣ୍ଡସ୍ ଇଏ ଆପଣମାନଙ୍କର କ'ଣ ତାକୁ ନେଇକି ଗଲେ ଗ୍ରାଣ୍ଡଫାଦର। କୋଉଥିରେ? ଟ୍ରେନରେ ପିଲାମାନେ। Grandfather discover a little tiger about dash among the intricate roots of a banyan tree. ଦେଖ ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା, କୋଉଠି ପାଇଥିଲେ ନା ସେଇ ଯୋଉ ଶିବାଲିକ ରେଞ୍ଜର ଗୋଟେ ବାନିୟନ ଟ୍ରି ବରଗଛ ଥିଲା, ତାର ଇଣ୍ଟ୍ରିକେଟ୍ ରୁଟ୍ସରେ ପାଇଥିଲେ। କେବେ ପାଇଥିଲେ? About 20 inches, 18 inches. A little tiger, ଏଇ ଯୋଉ ଲିଟିଲ୍ ଟାଇଗର ଥିଲା, ଟାଇଗର କବ୍ ଥିଲା, ତାର ସାଇଜ୍ କେତେ ଥିଲା? 20 inch, 18, 30 inches, 25 inches. କୋଉଟା ପିଲାମାନେ ଆନ୍ସର? ତାର ସାଇଜ୍ କେତେ ଥିଲା ସେତେବେଳେ, ସେ କେତେ ବଡ଼ ଥିଲା ନା ଆନ୍ସର ପିଲାମାନେ ଆପଣମାନଙ୍କର that is 18 inches. Timothy had two companions, one was a monkey and the other was a dash. ଗୋଟେ ପିଲାମାନେ ମଙ୍କି ଥିଲା, ଅନ୍ୟଟା କିଏ ଥିଲା ତାର? ଡିଅର ନୁହଁ, ପିକକ୍ ନୁହଁ, କ୍ୟାଟ୍ ନୁହଁ, that is ମଙ୍ଗରେଲ ପିଲାମାନେ ପପି, ଅପସନ୍ ନମ୍ବର ବି। ଦି ଜଣ ତାର କମ୍ପାନିୟନ ସାଥୀ କୋଉଠି? ଅଥରଙ୍କର ବା ଗ୍ରାଣ୍ଡଫାଦରଙ୍କର ଘରେ। ଓକେ ପିଲାମାନେ ବୁଝି ହେଉଛି, ଆଗକୁ ଯିବା ଚାଲ। A change came over Timothy when he was, Timothy ଭିତରେ ଗୋଟେ ଚେଞ୍ଜ ପିଲାମାନେ ଆସିଲା। ଓକେ, ଯୋଉ ଚେଞ୍ଜ ପାଇଁ ତାକୁ ନେଇକି କ'ଣ ଛାଡ଼ିଦେଲେ କୋଉଠି? ଜୁରେ। 8 ମନ୍ଥସ୍ ଓଲ୍ଡ ଯେତେବେଳେ ସେ ତାକୁ 8 ମାସ ହେଲା, 6 ମନ୍ଥସ୍ ଓଲ୍ଡ ଯେତେବେଳେ ହେଇଗଲା, 10 ମନ୍ଥ 10 ମାସ ହେଲା, ନା ଯେତେବେଳେ ହେଲା ତାକୁ 5 ମାସ ହେଲା, କେତେବେଳେ ତା ଭିତରେ ଗୋଟେ ଚେଞ୍ଜେସ୍ ଆସିଲା, ଭିଲିୟନିୟସ୍ ଇଣ୍ଟେନସନ୍ ପିଲାମାନେ ତାର ଦେଖାଗଲା, ମହମ୍ମଦ ପଛରେ ଗୋଡ଼େଇବା ତାର ଦେଖାଗଲା। କେତେବେଳେ ପିଲାମାନେ? ତା ଯେତେବେଳେ ତାକୁ କେତେ ବୟସ ହେଲା? ଆନ୍ସର କର, କେତେ ମାସ ହେଲା ଯେତେବେଳେ ତାକୁ? ଆନ୍ସର ହେଉଛି ପିଲାମାନେ ଯେତେବେଳେ ତାକୁ when he was 6 months old, 8 ନୁହଁ, 10 ନୁହଁ, 5 ନୁହଁ। ଚାଲ, the nearest zoo was away from dash grandfather's house. କେତେ ଦୂର ପିଲାମାନେ? 200 miles, 50 miles, 100 miles, 300 miles କହିକି ଆସିଛି ଟିକେ ପୂର୍ବରୁ। 300 ମାଇଲ ନୁହଁ, 100 ନୁହଁ, 50 ନୁହଁ, that is 200 miles ପିଲାମାନେ ଥିଲା ସବୁଠାରୁ ଯୋଉଟା ତାଙ୍କ ଘର ପାଖରୁ ପାଖ ଜୁ ଯୋଉଟାକ ସେଇଟା 200 ମାଇଲ ଥିଲା ତାଙ୍କ ଘର ପାଖରୁ। ଓକେ, ଯୋଉଟା ଲକ୍ଷ୍ନୌରେ। Grandfather asked one of the keepers of the zoo to transfer Timothy to another cage because grandfather କହିଲେ ଜୁର କିପର୍ସକୁ ଟିମୋଦିକୁ ଟ୍ରାନ୍ସଫର କରିଦିଅନ୍ତୁ ଆଉ ଗୋଟେ କେଜ୍କୁ। କାହିଁକି? କାରଣ କ'ଣ? The cage was too small for him. କେଜ୍ଟା ତା ପାଇଁ ବହୁତ ହି ଛୋଟ ହେଇଯାଉଥିଲା। Timothy felt uncomfortable there. Timothy ସେଠାରେ ଅନକମ୍ଫର୍ଟେବଲ୍, ତାକୁ ଭଲ ଲାଗୁନଥିଲା ସେ କେଜ୍ରେ। A leopard in the next cage kept frightening him. ନା ତା ପାଖ କେଜ୍ରେ, ଏଇଠି ଯଦି ଟିମୋଦି ତା ପାଖ କେଜ୍ରେ ଯେଉଁ ଲିଓପାର୍ଡ ରହିଲା ସିଏ ତାକୁ ଡରଉଥିଲା, ଫ୍ରାଇଟନିଂ ଚିତ୍କାର କରୁଥିଲା। ନା he was disturb by the visitors, ସେ ଭିଜିଟର୍ସ ମାନଙ୍କ ଦ୍ୱାରା ଡିଷ୍ଟର୍ବ ହେଇଯାଉଥିଲା। ଆନ୍ସର କ'ଣ ହେବ ପିଲାମାନେ? ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ଆନ୍ସର ହେଉଛି ପିଲାମାନେ ଆପଣମାନଙ୍କର as a leopard in the next cage frightening him. Option number ପିଲାମାନେ କୋଉଟା? ଅପସନ୍ ନମ୍ବର ଆପଣମାନଙ୍କର ସି। କ୍ଲିଅର? ବୁଝିହେଲା ପିଲାମାନେ? ସରି, 35। ଚାଲନ୍ତୁ କହିକି ଏ କ୍ୱେଶ୍ଚନଟା ରିପିଟ୍ ଥିଲା। Dash was discovered by the grandfather while it was hiding among the roots of a banyan tree. କିଏ ପିଲାମାନେ କାହାକୁ ପାଇକି ଆଣିଥିଲେ ଘରକୁ? A small mongrel puppy, a baby monkey, a tiger cub, none of the above. Mongrel puppy ନୁହଁ, ବେବି ମଙ୍କି ନୁହଁ, roots of the banyan tree କଥା କହିଛି। That is roots of banyan tree ପାଖରେ ଜଙ୍ଗଲରେ ପାଇଥିଲେ କାହାକୁ? ଗୋଟେ ଟାଇଗର କବ୍କୁ। ଅପସନ୍ ନମ୍ବର ପିଲାମାନେ କୋଉଟା ଆପଣମାନଙ୍କର ଆନ୍ସର ହେବ ପିଲାମାନେ ଏ କ୍ୱେଶ୍ଚନର? Option number C. Okay friends, ବୁଝିପାରୁଛନ୍ତି ସମସ୍ତେ? କ୍ଲିଅର? ଆଗକୁ ପ୍ରୋସିଡ୍ କରିବା। The camp was sumptuous for dash. There was Seven large tents ମାନେ ସମ୍ପଚୁଅସ୍ ମିନ୍ସ ପିଲାମାନେ ଇମ୍ପ୍ରେସିଭ। କ୍ୟାମ୍ପଟା ବହୁତ ସୁନ୍ଦର କ୍ୟାମ୍ପ ଥିଲା, କ୍ୟାମ୍ପ ଭଳିଆ କ୍ୟାମ୍ପ ଗୋଟେ ହେଇଥିଲା, ବହୁତ ସୁନ୍ଦର ଥିଲା। କାହିଁକି? There are seven large tent, କାରଣ ସାତଟା ଲାର୍ଜ ଟେଣ୍ଟ ଥିଲା ସେଠାରେ। The dinner was fantastic with 7 or 8 courses. ଡିନରଟା ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ପିଲାମାନେ ହେଇଥିଲା, 7-8 ପ୍ରକାର ଆଇଟମ୍ ସେଥିରେ ଥିଲା। There was provision for hot water plates and finger glasses. Provision ଥିଲା ସେଠାରେ ହଟ୍ ୱାଟର ପ୍ଲେଟ୍ ଏବଂ ଫିଙ୍ଗର ଗ୍ଲାସେସ୍ ପାଇଁ। ଏଥିପାଇଁ ପିଲାମାନେ ନା all of the above. Answer ପିଲାମାନେ all of the above. Okay, ସାତଟା ଲାର୍ଜ ଟେଣ୍ଟ ଥିଲା, ଫ୍ୟାଣ୍ଟାଷ୍ଟିକ୍ ପିଲାମାନେ ଡିନର, 7ରୁ 8 ପ୍ରକାର ଆଇଟମ୍ସ ଥିଲା and provision for hot water plates and finger glasses. So all of the above. Chalo. Grandfather was the only member of the hunting party to have bagged any game. Here the underlined word means. ଏଇଠି ପିଲାମାନେ ସେ କହୁଛି ଏଇ ଯୋଉ ଗେମ୍ର ମିନିଂଟା କ'ଣ। ସେ କହୁଛି grandfather was the only member of the hunting party. Grandfather ଥିଲେ ପିଲାମାନେ ସେ ହଣ୍ଟିଂ ପାର୍ଟିର ଓନ୍ଲି ମେମ୍ବର ଯିଏକି ପିଲାମାନେ who have bagged any game, ଯିଏକି କାହାକୁ ପିଲାମାନେ ବ୍ୟାଗ୍ଡ ଟାଇଟେଲ ପାଇଛନ୍ତି, wild animals, wild birds or animals hunted for sport or food, ଇଏ ପିଲାମାନେ ଗେମ୍ର ମାନେ, edible flesh of such animals ଗେମ୍ର ମାନେ, ଏ ଫର୍ମ ଅଫ୍ ପ୍ଲେ ପିଲାମାନେ ଅର୍ ସ୍ପୋର୍ଟ, ଗେମ୍ ମାନେ ଏଠି ଖେଳିବା ପିଲାମାନେ ନୁହଁ, ଆନ୍ ଆକ୍ଟିଭିଟି that you ଯୋଉଟାକି ଖେଳିବା ସହିତ ସମାନ ପିଲାମାନେ, ମଜାଳିଆ ଏଣ୍ଟରଟେନିଂ ଆକ୍ଟିଭିଟି, ଇଏ ବି ନୁହଁ, ଏଡିବୁଲ୍ ଫ୍ଲେସ୍ ନୁହଁ, that is wild who have bagged any wild birds or animals hunted for sport or food. ଯିଏକି ସେ ଟିମ୍ରୁ ସେ ହଣ୍ଟିଂ ପାର୍ଟି ଭିତର ଯେଉଁ ମୋ ଗ୍ରାଣ୍ଡଫାଦର ଯାଇଥିଲେ ସିଏ ହିଁ ଓନ୍ଲି ମେମ୍ବର ପିଲାମାନେ ଥିଲେ who have bagged wild birds and or animals, that is any game, ଗେମ୍ର meaning ପିଲାମାନେ। So option number A. The sportsmen of the party dash were never able to find a tiger, saw lots of deer, peacocks and wild boar, saw quite some jackals, all the above. Answer କ'ଣ ହବ ଫ୍ରେଣ୍ଡସ୍? ଆନ୍ସର କରନ୍ତୁ ଜଲ୍ଦି ଜଲ୍ଦି କ୍ୱିକଲି। ସିମ୍ପଲ କଥା ପିଲାମାନେ, the sportsmen of the party were never, ସେମାନେ ନା ବାଘ ପାଇଲେ, saw lots of deer, peacock and wild boar ଦେଖିଲେ, quite some jackals ବି ଦେଖିଲେ। ଆନ୍ସର ସବୁଟା ପିଲାମାନେ all of the above, option number D, option number D. Chalo. One of Timothy's favorite amusements was to stalk dash. କାହା ପଛରେ ଗୋଡ଼ାଇବା ପିଲାମାନେ? ତାର ଆମ୍ୟୁଜମେଣ୍ଟ ସବୁଠାରୁ ଆନନ୍ଦ ଖୁସିର ଖେଳ ଥିଲା, ଖୁସି ଲାଗୁଥିଲା ତାକୁ ଟିମୋଥିକୁ। ମହମ୍ମଦ, ଟୋଟୋ ଯିଏକି ମଙ୍କି, ନା ମଙ୍ଗ୍ରେଲ ପଛରେ, ନା ରାଇଟର ପଛରେ, କାହା ପଛରେ ପିଲାମାନେ ଗୋଡ଼ାଇବା? ନା ସିମ୍ପଲ କଥା ପିଲାମାନେ, that is answer କରନ୍ତୁ। One of Timothy's favourite amusement, ସବୁଠୁ ଆମ୍ୟୁଜମେଣ୍ଟ ପିଲାମାନେ ଥିଲା, ବଟ୍ ଧୀରେ ଧୀରେ ଭିଲିୟନିୟସ୍ ଆଣ୍ଟେନସନ୍ ଆସିଲେ, that is the writer. Okay, that is ପିଲାମାନେ writer. Timothy used to snarl at people when dash. Timothy ପିଲାମାନେ ଲୋକମାନଙ୍କ ଉପରେ ଚିତ୍କାର କରିବା ଆରମ୍ଭ କଲା କେତେବେଳେ? When they tried to get him off the long sofa in the drawing room. He was taken out for walk, ଯେତେବେଳେ ତାକୁ ବାହାରକୁ ନିଆଯାଉଥିଲା ଚାଲିବା ପାଇଁ। He was let out in the morning, ଯେତେବେଳେ ସକାଳେ ତାକୁ ବାହାରକୁ ନିଆଯାଉଥିଲା। He was chained up, ଯେତେବେଳେ ତାକୁ କ'ଣ ବାନ୍ଧି ଦିଆଯାଉଥିଲା। କେତେବେଳେ ପିଲାମାନେ? ଆନ୍ସର ହେଉଛି ଯେତେବେଳେ they tried to get him off the long sofa in the drawing room. Okay, ତ answer option number A. The grandfather called at Lucknow Zoo to see how Timothy was getting on about a year later, about a month later, about 6 months later, about a couple of months later. Grandfather called at Lucknow Zoo to see how Timothy କେମିତି ଭାବରେ କ'ଣ କେତେ ଦିନ ହେଇଗଲାଣି, କେତେ ଦିନ ହେଇଗଲାଣି ଦେଖା କରିବା ପରେ ଯାଇଥିଲେ, ଆଗରୁ କହିଛି 6 ମାସ ହେଇଗଲାଣି, 6 ମାସ ହେଇଗଲାଣି, ତେଣୁକରି ମୁଁ ଯାଏ ଲକ୍ଷ୍ନୌ ଆସିଛି ଯେତେବେଳେ ଟିମୋଥିକି ଟିକେ ଦେଖା କରିଦେବି କେମିତି ସେ ଅଛି। This is the point. ତ ଏ ଇୟର ନୁହଁ, ଏ ମନ୍ଥ ନୁହଁ, 6 months, option number C. Chalo. When Timothy was 6 months old, ଯେତେବେଳେ ଟିମୋଥି 6 ମାସର ଥିଲା, a great change came over him. କ'ଣ ହେଲା? ଗୋଟେ ଚେଞ୍ଜ ଆସିଲା ତା ଭିତରେ। He became less friendly, ଧୀରେ ଧୀରେ ଲେସ୍ ଫ୍ରେଣ୍ଡଲି ହେବାକୁ ଲାଗିଲା। He became more furious, ଭୟଙ୍କର ହେବାକୁ ଲାଗିଲା। All of the above. Answer କ'ଣ ହେବ ପିଲାମାନେ? ଅପସନ୍ ନମ୍ବର କୋଉଟା? 42, 43 ଗାଇଜ୍। କ'ଣ ହେବ ଫ୍ରେଣ୍ଡସ୍? ଇଏ 43। ସମସ୍ତ ଆନ୍ସର ଦେଖିବି। A great change came over directly ପିଲାମାନେ ଆପଣମାନଙ୍କର ବହିରେ ଏଟା ତିନିଟା ସାରା ତା ଭିତରେ ଗୋଟେ ଚେଞ୍ଜେସ୍ ଆସିଲା। ଧୀରେ ଧୀରେ ସେ ଯେଉଁ ଖେଳୁଥିଲା ଫ୍ରେଣ୍ଡଲି ହେବା କମ୍ରେ ବି ଲାଗିଲା ଏବଂ ଭୟଙ୍କର ହେବା ମଧ୍ୟରେ ଲାଗିଲା। All of the above.
I know, I know, I realize he is no longer mine. The speaker here is. I know, I know. ଦେଖ, ଡବଲ ଇନଭର୍ଟେଡ୍ ଭିତରେ ପିଲାମାନେ ଏଠି ଅଛି, ସିଙ୍ଗଲ ଇନଭର୍ଟେଡ୍ ଭିତରେ। ମୁଁ ଜାଣିଛି, ମୁଁ ଜାଣିଛି। He is, I realize he is no longer mine. ସେ ଆଉ ମୋର ହେଇକି ନାହିଁ। କିଏ କହୁଛନ୍ତି? ଗ୍ରାଣ୍ଡଫାଦର କହୁଛନ୍ତି ଜୁରେ ଯେତେବେଳେ ଟିମୋଦିକୁ ଦେଖା କରିବା ପାଇଁ ଯାଉଛନ୍ତି, ଯାଇଛନ୍ତି। The speaker here is the writer, the writer's grandfather, Timothy's keeper, superintendent of the zoo. Answer କର ପିଲାମାନେ, କ'ଣ ହବ? ଜଲ୍ଦି ଜଲ୍ଦି, କ୍ୱିକଲି। ବଢ଼ିଆ କ୍ୱେଶ୍ଚନଟେ, ସିମ୍ପଲ କଥା ପିଲାମାନେ। ଆନ୍ସର ହବ ଆପଣମାନଙ୍କର ଏଠି କ'ଣ? That is the writer's grandfather, ତାଙ୍କର ଜେଜେବାପା। ଚଲୋ। When the keeper said to the grandfather that it was not his tiger, he said testily that he knew it. The underlined word means in a testy manner, irritably, being easily annoyed and impatient, all the above. Answer କର ପିଲାମାନେ ଜଲ୍ଦି ଜଲ୍ଦି। Underline word କୋଉଟା? ଅଣ୍ଡରଲାଇନ୍ ୱାର୍ଡ ତ ଏଠି ନାହିଁ। ଏ କ୍ୱେଶ୍ଚନଟା ପିଲାମାନେ ସ୍କିପ୍ କର। When the keeper said to the grandfather that it was not his tiger, ଇଏ ତାର ଟାଇଗର ନୁହେଁ, he said testily, ଏଇଟା ପିଲାମାନେ ଏଇଟା ହେଇଥିବ ଅଣ୍ଡରଲାଇନ୍। ୟାର ଆନ୍ସର ପିଲାମାନେ ହେବ କ'ଣ? କ'ଣ ହବ ଏ ଟେଷ୍ଟିର ମିନିଂଟା? ସମସ୍ତଙ୍କ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ, ସମସ୍ତେ ପିଲାମାନେ ଆନ୍ସର କରିବେ। ସିମ୍ପଲ କଥା ପିଲାମାନେ, in a testy manner, irritably, being easily annoyed and impatient. Yes, all of the above, ସବୁଗୁଡ଼ା ପିଲାମାନେ, ସବୁଗୁଡ଼ା ଆସିବ answer. Okay. The grandfather took an age to withdraw his hand from the cage because dash the tiger was still licking his arm with increasing relish. The tiger seized his arm. The tiger took hold of his arm firmly. He was shocked at the news of Timothy's death. Grandfather took an age to withdraw his hand. ସେ ତାଙ୍କର କେଜ୍ ଭିତରୁ ହାତକୁ ବାହାର କରି ଆଣିଲେ ଗ୍ରାଣ୍ଡଫାଦର। କ'ଣ ଶୁଣିକି ପିଲାମାନେ? କେତେବେଳେ? କେତେବେଳେ ନା ଯେତେବେଳେ ସେ ସକ୍ ହେଇଗଲେ, ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ଟିମୋଦି ନ୍ୟୁମୋନିଆରେ ପିଲାମାନେ କ'ଣ ମରିଯାଇଛି। ଓକେ, ଅପସନ୍ ନମ୍ବର ପିଲାମାନେ କୋଉଟା? Option number D. Clear? Chalo. The grandfather walked briskly out of the zoo, giving the keeper a dash look, puzzled look, dirty look, scornful look, questioning look. Grandfather briskly, ଛାନିଆ ହେଇକି, ଜଲ୍ଦି ଜଲ୍ଦି ହେଇକି ଜୁରୁ ପିଲାମାନେ ବାହାରିକି ଯେତେବେଳେ ଗଲେ, ଓକେ, କିପରକୁ ଅନେଇକି କେମିତି ଅନେଇଲେ? କିପରକୁ କେମିତି ଅନେଇଲେ ପିଲାମାନେ? ଲୁକ୍ କେମିତି ଥିଲା? ଭୟଙ୍କର, ସ୍କର୍ନଫୁଲ ପିଲାମାନେ, ଡରାଳିଆ, ଡରା, ସ୍କର୍ନଫୁଲ ଲୁକ୍। ଡାଇରେକ୍ଟଲି ବହିରେ ଲାଇନଟି ଆପଣମାନଙ୍କର ଫ୍ରେଣ୍ଡସ୍ ଦେଇଛି। ତ ଏଗୁଡ଼ାକ ଭଲସେ ପିଲାମାନେ ପଢ଼, ବହୁତ ହି ବଢ଼ିଆ ଲାଗିବ। ଇଜିଲି ଆପଣମାନେ ଏଗୁଡ଼ା କ'ଣ କରିବେ? କଭର କରିପାରିବେ। ଓକେ, ଚାଲନ୍ତୁ next. The tiger was still licking his arm with his increasing relish. ଏଇ ଯେଉଁ ରେଲିସ୍ର ପିଲାମାନେ ଅର୍ଥଟା କ'ଣ? A great enjoyment, great pleasure, great satisfaction, all of the above. Answer କ'ଣ ହେବ ପିଲାମାନେ? ସମସ୍ତେ ଉତ୍ତର କରନ୍ତୁ। 48 ନମ୍ବର କ'ଣ ହେବ ଫ୍ରେଣ୍ଡସ୍? ସିମ୍ପଲ କଥା ନା, ଯେଉଁ ଟାଇଗର ସେ ଯେଉଁ ହାତ ବଢ଼େଇ ଦେଇଥିଲେ, ସିଏ ତାଙ୍କ ହାତକୁ ଚାଟୁଥିଲା ପିଲାମାନେ। Okay, increasing relish, that is ଏନ୍ଜୟମେଣ୍ଟର ସହିତ, ପ୍ଲେଜରର ସହିତ, ସାଟିସ୍ଫ୍ୟାକ୍ସନର ସହିତ, that is all of the ପିଲାମାନେ କୋଉଟା? All of the above. 48ର answer ହେଉଛି ଆପଣମାନଙ୍କର ଡି। ଓକେ, ଚାଲ। Timothy's companions played pranks on him, namely that ଟିମୋଦିର ଯୋଉ ସାଙ୍ଗ ମାନେ ପ୍ରାଙ୍କ କରୁଥିଲେ ତା ସହିତ, ସାଙ୍ଗମାନେ କମ୍ପାନିୟନ୍ସ ମାନେ କିଏ? ଗୋଟେ ହେଲା ଟୋଟୋ ମଙ୍କି, ଆଉ ଗୋଟେ ହେଲା ପପି। ଓକେ, ଦି ଜଣ କମ୍ପାନିୟନ ପିଲାମାନେ ଥିଲେ ଘରେ। Toto pulled him by the tail. କେମିତି ପ୍ରାଙ୍କ କରୁଥିଲେ? ଟୋଟୋ କ'ଣ କରୁଥିଲା? ଟୋଟୋ କିଏ? ଏଇ ମଙ୍କିର ନାଁ ଥିଲା ଟୋଟୋ ପିଲାମାନେ। Pulled him by the tail, ତାର ଟେଲ୍ରେ ଲାଞ୍ଜରେ ଟାଣି ଦେଉଥିଲା। Toto climbed up the curtains when he lost his temper. Toto କ'ଣ ସେ କର୍ଟେନ୍ ଉପରେ ଚଢ଼ି ଯାଉଥିଲା ଯେତେବେଳେ ହି ଲଷ୍ଟ his ରାଗି ଯାଉଥିଲା। The puppy crawled on his back. Puppy ତା କୁକୁର ଛୁଆଟି ତା ବ୍ୟାକ୍ରେ ଚଢ଼ି ଯାଉଥିଲା। ଆଣ୍ଡ ରେଷ୍ଟେଡ୍ his there, ଏବଂ ସେଟାରେ ତା ଉପରେ ବ୍ୟାକ୍ରେ ଯାଇକି ବସି ପଡୁଥିଲା ତା ଉପରେ, ଏଇ ଯୋଉ ଟାଇଗର କବ୍ର। ତାହେଲେ କ'ଣ କୋଉଟା ପିଲାମାନେ? କେମିତି ପ୍ରାଙ୍କ ଖେଳୁଥିଲେ ସେମାନେ, ତା ସହ ମଜା ଚାଲିଥିଲା ତାଙ୍କର? ନା ସିମ୍ପଲ କଥା ପିଲାମାନେ, ଅଲ୍ ଅଫ୍ the above. Puppy ବି ତା ପିଠି ଉପରେ ଚଢ଼ି ଯାଉଥିଲା ଟାଇଗର କବ୍ର, ଇଏ ବି ତାର ଟେଲ୍କୁ ଟାଣି ଦେଉଥିଲା ଯେତେବେଳେ ସେ ରାଗି ଯାଉଥିଲା, ଏବଂ ଟୋଟୋ ରାଗିଲେ କର୍ଟେନ ଉପରେ ଚଢ଼ି ଯାଉଥିଲା ଯେତେବେଳେ ସିଏ କ'ଣ ଏଇ ଯୋଉ ଯେତେବେଳେ ଇଏ ହି ମାନେ ଏଇଠି କିଏ? ଏଇଟା ହେଲା ଟାଇଗର କବ୍ ପିଲାମାନେ, ଯେତେବେଳେ ତାର ରାଗି ଯାଉଥିଲା, ଯେତେବେଳେ ମାଙ୍କଡ଼ କରେ କ'ଣ କରେ? ଟାଇଗର କବ୍ ଟିମୋଦିର ଲାଞ୍ଜକୁ ଟାଣିଦେବ, ସେ ରାଗିଗଲେ ଇଏ କ'ଣ କରିବ? ମାଙ୍କଡ଼ ସେଇ ଯୋଉ କର୍ଟେନ ଯୋଉ ଥିଲା ପିଲାମାନେ, ସେ ଉପରେ ଚଢ଼ି ଯାଉଥିଲା। ଓକେ, ଏବଂ ଏପଟେ ପପି ତା ପିଠି ଉପରେ ଚଢ଼ି ଯାଉଥିଲା ପିଲାମାନେ, ଯାଇକି ସେଠାରେ ବସି ପଡୁଥିଲା ତା ପିଠି ଉପରେ ବ୍ୟାକ୍ରେ, All of the above. The game grandfather bagged was the tiger cub, the monkey, the puppy, none of the above. Answer କର ପିଲାମାନେ। The game grandfather bagged was, the game means ପିଲା ଏଠି ୱାଇଲ୍ଡ, କାହାକୁ ପାଇଲେ ଗ୍ରାଣ୍ଡଫାଦର? That is tiger cub ପିଲାମାନେ, ପପି ନୁହଁ, ମଙ୍କି ନୁହଁ। ଏଇଟା କୋଉଠୁ? That is ଆପଣଙ୍କର ଶିବାଲିକ ହିଲ୍ ବା ଫରେଷ୍ଟ ରେଞ୍ଜର। ଓକେ, ତ ଏଇ ଜିନିଷକୁ ବି ସମସ୍ତେ ମାଇଣ୍ଡରେ ରଖିବ। ତ ବଢ଼ିଆ ଚାପ୍ଟରଟେ ପିଲାମାନେ। ତ ଅଲମୋଷ୍ଟ ଆମେ 50ଟା କ୍ୱେଶ୍ଚେନ୍କୁ ସୁନ୍ଦର ଭାବରେ ବଢ଼ିଆ ସେ ପିଲାମାନେ ଡିସ୍କସନ୍ କଲେ। ବଢ଼ିଆ ଚାପ୍ଟରଟେ। ଏଗେନ୍ କହିଦେଉଛି, ଏଇ ଯେଉଁ ଚାପ୍ଟରଟି ଆପଣମାନଙ୍କର A Tiger in the House, ୟାର ଅଥର ନାଁ ବି ମନେ ରଖିବ, ବେଳେବେଳେ ପକେଇ ଦେଉଛି କିଏ ଲେଖିଛନ୍ତି। Was written by Ruskin Bond. Simply ପିଲାମାନେ, ଏ ଚାପ୍ଟରରେ କ'ଣ ଦେଖିବ ନା ଗୋଟେ ଭଲ ପାଇବା, ଗୋଟେ ବଣ୍ଡିଙ୍ଗ, କେମିତି ଭାବରେ ଗୋଟେ ମଣିଷର ଗୋଟେ ୱାଇଲ୍ଡ ଲାଇଫ୍ ଆନିମଲ୍ ସହିତ ବା ଗୋଟେ ଆନିମଲ୍ ସହିତ ଗୋଟେ ମଣିଷର ଭଲ ପାଇବା, ଆଫେକ୍ସନ୍, ଲଭ୍କୁ ଏ ଷ୍ଟୋରିରେ ତ ଆପଣମାନେ ଦେଖିବା ପାଇଁ ପାଇବେ। ତ ତାଙ୍କର ଗ୍ରାଣ୍ଡ ଫାଦର ଯିଏ ରସ୍କିନ୍ ବଣ୍ଡ କରିଥିଲେ, ତ ତାଙ୍କୁ ପିଲାମାନେ ରିକ୍ୱେଷ୍ଟ କରାଯାଇଥିଲା ଗୋଟେ ହଣ୍ଟିଂ ପାର୍ଟି ତରଫରୁ ଯେ ସାର୍, ଆମକୁ ଟିକେ କମ୍ପାନୀ ଦିଅନ୍ତୁ, ଆମ ସହ ଟିକେ ଚାଲନ୍ତୁ ଶିୱାଲିକର ଫରେଷ୍ଟ ରେଞ୍ଜକୁ, ଯେହେତୁ ଆପଣ ଭଲ ଭାବରେ ଜାଣିଛନ୍ତି। ଓକେ, ଆମେ ଏଠି ଗୋଟେ କ୍ୟାମ୍ପ ପିଲାମାନେ କରିବୁ। And the camp was itself very much impressive. ବହୁତ ଇମ୍ପ୍ରେସିଭ୍ କ୍ୟାମ୍ପ ପିଲାମାନେ ଥିଲା। ଓକେ, ସେଠି 7ଟା ପାଖାପାଖି ଟେଣ୍ଟ ସହିତ 8 ପାଖା ଯେଉଁ କ'ଣ ଡେଜର୍ଟ, ଯେଉଁ ଆପଣମାନଙ୍କର କ'ଣ 8 ପ୍ରକାର ଆଇଟମ୍ସ ପିଲାମାନେ ଖାଇବା ମଧ୍ୟ ଭଲ ଆୟୋଜନ ସେଠି ଥିଲା। ଓକେ, ରହିବାର ଭଲ ଆୟୋଜନ କରିଥିଲେ। ତ ସେଠି ସେ ଡ୍ୟୁରିଂ ଆଣ୍ଡ ଯେତେବେଳେ ଏଇ ଯେଉଁ କିଛି ଦିନ ସେଠି ରହିବା ଭିତରେ ଫେରିଲା ବେଳେ କେବଳ ଜଣେ ହିଁ ପିଲାମାନେ, ଯେଉଁଟାକି ତାଙ୍କର ଗ୍ରାଣ୍ଡ ଫାଦର ଗୋଟେ ଟାଇଗର କବ୍କୁ ସେଠି ପାଇଲେ। କୋଉଠି ନା among the intricate roots of banyan tree. ଏବଂ ଯେତେବେଳେ ବାନିୟନ୍ ଟ୍ରିର ଇଣ୍ଟ୍ରିକେଟ୍ ରୁଟ୍ ସେ ଟାଇଗର କବ୍କୁ ଦେଖିଛନ୍ତି, ଗୋଟେ ଛୋଟ ଛୁଆ 20 ସରି 25 ଇଞ୍ଚେସ୍ର, ତାକୁ ଧରିକି ପିଲାମାନେ ସେ ଘରକୁ ଆଣି ଆସିଛନ୍ତି ଏବଂ ତାର ନାଁ ତାଙ୍କର ଗ୍ରାଣ୍ଡ ମଦର ଦେଇଛନ୍ତି କ'ଣ? ଟିମୋଦି। ଏବଂ ଟିମୋଦି ଆସିବା ପୂର୍ବରୁ ଆଉ 2 ଜଣ ମେମ୍ବର ସେଠି ଥିଲେ, ଗୋଟେ ପପି ପିଲାମାନେ ଥିଲା ଆଉ ଗୋଟେ ମଙ୍କି ଯାହାର ନେମ୍ ଥିଲା କ'ଣ? ଟଟୋ। ତ ତାର 2 ଜଣ ବର୍ତ୍ତମାନ କମ୍ପାନିୟନ ହେଇଗଲେ ଏବଂ ଟିମୋଦିକୁ ସେମାନେ କୁକ୍ସ ଯେଉଁ ମହମ୍ମଦ ଥିଲା ତାର କ୍ୱାର୍ଟରରେ ପିଲାମାନେ କୁକ୍ସର କ୍ୱାର୍ଟରରେ ସେ ଶୋଇବାକୁ ଷ୍ଟାର୍ଟ କଲା ଏବଂ ତାକୁ ପିଲାମାନେ ପ୍ରଥମେ ପ୍ରଥମେ ମିଲ୍କ ଦିଆଗଲା। ଯେହେତୁ ଏଇଟା ରିଚ୍ ହେଇଗଲା ବହୁତ ତା ପାଇଁ, ପରବର୍ତ୍ତୀ ସମୟରେ ହେଭି ହେଇଗଲା, ତେଣୁକରି ତାକୁ ମିଲ୍କ ବନ୍ଦ କରିଦିଆଗଲା। ବଟ୍ ଏବଂ ସେ ପ୍ରଥମ ଅବସ୍ଥାରେ ପ୍ରଥମ 6 ମାସ ପିଲାମାନେ ସେ ଭଲ ଭାବରେ, ଓକେ, ତାଙ୍କର ଗୋଟେ ଗେମ୍ ଚାଲିଲା, ଦୁଇଟା ସାଙ୍ଗ ଭଳିଆ ପାଇଲା। ଓକେ, କେତେବେଳେ ମଙ୍କି ତାର ଲାଙ୍ଗୁଡ଼ ଟାଣିଦିଏ, ତେଣୁକରି ସେ ଟିମୋଦି ରାଗିଯାଏ, କେତେବେଳେ ସେ ଯେଉଁ ପପି ପିଲାମାନେ ତା ବ୍ୟାକ୍ରେ ଚଢ଼ିଯାଏ। ତ ଏସବୁ ଜିନିଷ ଚାଲିଥାଏ। ତାପରେ ଧୀରେ ଧୀରେ ପିଲାମାନେ ଯେତେବେଳେ ତାକୁ 6 ମନ୍ଥସ୍ ହେବାକୁ ଲାଗିଲା, ତାର ଯେଉଁ ଭିଲିଏନିୟସ୍, ତାର ଯେଉଁ ନେଚର ଗୋଟେ ବାଘର ରହିବା କଥା, ସେ ଜିନିଷଟା ପିଲାମାନେ ତା ଭିତରୁ ବାହାରିବା ଷ୍ଟାର୍ଟ ହେଲା। ଓକେ, ତେଣୁକରି ଏ ଜିନିଷକୁ ଦେଖିକି ଅବଜର୍ଭ କରିକି ଗ୍ରାଣ୍ଡ ଫାଦର କ'ଣ କଲେ ନା ତାଙ୍କ ଘରଠାରୁ ନିୟରେଷ୍ଟ ଜୁ ଯେଉଁଟା ପିଲାମାନେ, ଯେଉଁଟାକି 200 ମାଇଲ ଦୂରରେ ଥିଲା ଲକ୍ଷ୍ନୌରେ, ନେଇକି ତାକୁ ଟ୍ରେନରେ ନେଇକି ପିଲାମାନେ ଛାଡ଼ିଦେଲେ। ଆଣ୍ଡ ଆଫ୍ଟର 6 ମନ୍ଥସ୍ ପରେ ସେ ଯାଇଛନ୍ତି ଯେତେବେଳେ ଲକ୍ଷ୍ନୌ, ସେ କହିଲେ ଯେ ମୁଁ ଯାଇକି ଟିକେ ଦେଖିଦିଏ କାହାକୁ? ଟିମୋଦିକୁ। ଏବଂ ଟିମୋଦି ଯେଉଁ କେଜ୍ରେ ସେ ଛାଡ଼ିକି ଯାଇଥିଲେ 6 ମାସ ପୂର୍ବରୁ, ଯାଇକି ସେ କେଜ୍ରେ ଥିବା ଗୋଟେ ବାଘକୁ ଇଏ କ'ଣ ସାଙ୍ଗ ହାତ ଦେଇକି ଏମିତି ତା ମୁଣ୍ଡ ଆଉଁସି ଦେଉଛନ୍ତି, ତାକୁ ଏମିତି ସ୍ଲାପ୍ କରୁଛନ୍ତି, ଯେମିତି ଟିମୋଦି ସହ ଇଏ ଖେଳୁଥିଲେ। ଏବଂ ଏ ଜିନିଷ ଦେଖିକି ଗୋଟେ କିପର ଦୂରରୁ ଛିଡ଼ା ହେଇକି ସିଏ ଆଶ୍ଚର୍ଯ୍ୟ, ଆଲାରାମ ହେଇକି ସତର୍କ କରୁଛି ଦୂରରୁ, ସାର୍ ପଳାନ୍ତୁ ପଳାନ୍ତୁ, ଏମିତି ମାନେ ବୁଝିପାରୁଛ, ସାଇନ୍ କରୁଛି। ଇଏ ତାପରେ ପଚାରିଲେ କ'ଣ ହେଲା? ଯେତେବେଳେ ଇଏ ବୁଝିଛନ୍ତି ନା ଟିମୋଦି ଅଲରେଡ଼ି ପିଲାମାନେ ମରିଗଲାଣି, ଡ୍ୟୁ ଟୁ ନିମୋନିଆ ଡିଜିଜ୍ରେ ସେ ମରିଗଲା। ତ ଏବଂ ଏଇ ଯେଉଁ ବାଘ ସହିତ ଆପଣ ମଜାମସ୍ତି କରୁଛନ୍ତି, ଏ ବାଘଟାକ ଗୋଟେ ମାସ ତଳୁ ହିଲ୍, ଓକେ, ଗୋଟେ ପାହାଡ଼ ପାଖରୁ ପାଇକି ୟାକୁ ଅଣାଯାଇଛି। ତ ଇଏ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଯେତେବେଳେ ବାହାରିକି ଗଲେ ଭୟଙ୍କର ଭାବରେ ସ୍କର୍ନଫୁଲ୍ ଲୁକ୍ ପରେ ଅନେଇକି ତାକୁ ଗଲେ। ତ ଇଏ ଓଭରଅଲ୍ ଷ୍ଟୋରି ଥିଲା, ବଢ଼ିଆ ଷ୍ଟୋରି ପିଲାମାନେ, ଏଗୁଡ଼ା ଥରେ ଦୁଇଥର ଲେଖା ପଢ଼ିଦିଅ, ଆରାମସେ ମାଇଣ୍ଡ ରହିଯିବ। ତାପରେ କ୍ୱେଶ୍ଚନ୍ ଯାଇକି ପ୍ରାକ୍ଟିସ୍ କର। ଏମସିକ୍ୟୁଜରେ ଆପଣମାନେ ନିଶ୍ଚିତ ଭାବରେ 50ରୁ 50 ପିଲାମାନେ ରଖିବେ। ତ ୟାକୁ ଭଲ ଭାବରେ ପିଲାମାନେ କଭର କରିବ, ଭଲସେ ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମ୍ ପିଲାମାନେ ଭଲ ହେବ ହିଁ ହେବ। ତ ଆଜି ପିଲାମାନେ ଆମେ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ମୁଁ ଆଶା କରିବି କି ଆପଣମାନେ ସମସ୍ତେ ଭଲ ଭାବରେ ଯାହା ବି କ୍ୱେଶ୍ଚନ୍ କଲେ ଏସବୁ ଜିନିଷକୁ ଭଲ ଭାବରେ ଆପଣମାନେ ବୁଝିପାରିଥିବେ ଏବଂ ଯାଇକି ଟିକେ ଭଲ ଭାବରେ ଘରେ ପିଲାମାନେ କ'ଣ କରିବ, ୟାକୁ ଭଲସେ ଟିକେ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରିବେ, ପଢ଼ିବେ।
ଭଲସେ ପଢ଼ନ୍ତୁ। ଆଉ କମ୍ ଦିନ ରହିଲା ସମୟ ଆପଣମାନଙ୍କ ହାତରେ, କାରଣ ଏଇଟା ଅକ୍ଟୋବର ସରିବାକୁ ବସିଲାଣି, ନଭେମ୍ବର, ଡିସେମ୍ବର, ଜାନୁଆରୀ ଛାଡ଼ିଲା ପରେ ଫେବୃଆରୀକୁ ଆପଣମାନଙ୍କର ଏକ୍ଜାମ୍ ଥିବ। ତ ଫେବୃଆରୀ ମନ୍ଥରେ ଏକ୍ଜାମ୍, that means ଆଉ 3 ମାସ। ତ ଭଲ ଭାବରେ ସବୁ ଜିନିଷକୁ ପ୍ରାକ୍ଟିସ୍ କରନ୍ତୁ, ପଢ଼ନ୍ତୁ, ରିଭାଇଜ୍ କରନ୍ତୁ। ଏମ୍ସିକ୍ୟୁଜ୍ରେ ଚେଷ୍ଟା କରିବ ଯେମିତି 50ରୁ 50 ଫୁଲ୍ ସବୁ ସବଜେକ୍ଟରେ ପିଲାମାନେ ଏମ୍ସିକ୍ୟୁଜ୍ ଗୁଡ଼ାକ ଯେମିତି ଫୁଲ୍କୁ ଫୁଲ୍ ମାର୍କ ରଖିଦେବା ପାଇଁ ଚେଷ୍ଟା କରିବ। ଆଉ ଇଂଲିଶ, ଓଡ଼ିଆ ଏଗୁଡ଼ାକ ତ ପିଲାମାନେ, ସାଂସ୍କ୍ରିଟ, ହିନ୍ଦୀ ଏଗୁଡ଼ା ବହୁତ ଇଜି, କାରଣ ଏଗୁଡ଼ା ଷ୍ଟୋରି ଗୁଡ଼ା ବୁଝିଗଲା ମାନେ ଏମ୍ସିକ୍ୟୁଜ୍ ଗୁଡ଼ା ଆପଣମାନଙ୍କର ଅଟୋମେଟିକାଲି ଠିକ୍ ହେଇଯିବ ଟିକେ ପ୍ରାକ୍ଟିସ୍ କଲେ ବା ରିଭାଇଜ୍ କଲେ। ତେଣୁକରି ଭଲସେ ରିଭିଜନ୍ କରନ୍ତୁ, ଭଲସେ ପଢ଼ନ୍ତୁ, ଭଲସେ ପଢ଼ିକି ଯାଇକି ଏକ୍ଜାମ୍ ପିଲାମାନେ ଦିଅନ୍ତୁ, ନିଶ୍ଚିତ ଭାବରେ।